ନମସ୍କାର, ପ୍ରାର୍ଥନା ଦରବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମ ଭିତରେ ସ୍ନେହ, ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଏପରି ଐଶ୍ୱର୍ଯ୍ୟ ଗୁଣ ସବୁ ଖୁନ୍ଦି ହେଇକିରି ଅଛି। ଭଗବତ ଶକ୍ତି ଆମ ଭିତରେ ଅଛି। ହସଟିଏ ସେ ଅନ୍ୟକୁ ଟାଣି ହେଇପାରେ, ଗୋଟେ ଶୁଖିଲା ମୁହଁରେ ସଞ୍ଚରି ଯାଇପାରେ ଆମର ହସ। କୋଉ ଝରିଲା ଆଖିରୁ ଲୁହକୁ ଆମେ ହୁଏତ ଆଖିକୁ ପୁଣି ଫେରେଇ ପାରିବା ନାହିଁ, ହେଲେ ପୋଛି ପାରିବା। ଏଇ ଭିତ୍ତିଭୂମି ଉପରେ ଆମର ଆଜିର ବିଷୟବସ୍ତୁ ରଖୁଛୁ, ଅତିଥି ଦେବୋ ଭବ। ଏ ବିଷୟରେ ଚର୍ଚ୍ଚା କରିବା ପାଇଁ ଆମ ସାଙ୍ଗରେ ଅଛନ୍ତି ଗବେଷକ ସତ୍ୟବ୍ରତ ଦାସ, ଅଛନ୍ତି ପଣ୍ଡିତ ଶ୍ରୀ ରାହାସ ମୋହନ ଶର୍ମା, ବାବାଜୀ ଶ୍ରୀ ଦିବାକର ଦାସ ଏବଂ ସଂଳାପ ଲେଖକ ଓ ଗୀତିକାର ଶ୍ରୀ ଶରଣାରବିନ୍ଦ ଓଝା। ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ପ୍ରାର୍ଥନା ଦରବାରକୁ। ଆରମ୍ଭ କରିବା ଆମେ ଅତିଥି ଦେବ ଭବ ସମ୍ପର୍କରେ ଚର୍ଚ୍ଚା। ପ୍ରଥମେ ସତ୍ୟବ୍ରତ ଦାସ ମହୋଦୟଙ୍କ ଠାରୁ ଆରମ୍ଭ କରିବି। ଏ ଯୋଉ ଅତିଥି ଶବ୍ଦ ଏ କୋଉଠୁ ଆସିଛି? କିଏ ପ୍ରକୃତରେ ଆମର ଅତିଥି? କାହାକୁ ଆମେ ଦେବତା ଭଳି ଜ୍ଞାନ କରିବା? ପୁଣି ଦେବତା କିଏ?
ଶ୍ରୀମଦ୍ ଭାଗବତରେ କୁହାଯାଇଛି ଯେ ଯଦି ମୋର ଆରାଧନା, ଈଶ୍ୱର ଭଗବାନ ସ୍ୱୟଂ ଉଦ୍ଧବଙ୍କୁ ବୁଝାଉଛନ୍ତି ଯେ ମୋର ଉପାସନାର ବିଭିନ୍ନ ଯେଉଁ ପନ୍ଥା ଅଛି ସେଥିରେ ତୁ ମୋର ପୂଜା କରିବୁ, ଯଦି ପୂଜା କରି ନ ପାରିବୁ ତାହେଲେ ମୋର ପୂଜା କୋଉଠି ହଉଥିଲେ ଦେଖିକିରି ତୁ ଆନନ୍ଦିତ ହବୁ, ସେଥିରେ ମଗ୍ନ ହବୁ। ଏବଂ ତୃତୀୟ ପନ୍ଥା ଗୋଟିଏ ଦେଲେ ଯେ ଯଦି କିଛି ବି କରିବାର ତୋ ପାଇଁ ସୁଯୋଗ ନାହିଁ, ତାହେଲେ ତୋ ନିକଟରେ ତୋ ଦ୍ୱାରରେ ଯେଉଁ ଅତିଥି ଉପସ୍ଥିତ ହେବେ ସେ ତାଙ୍କୁ ନାରାୟଣ ଜ୍ଞାନ କରି ତାଙ୍କୁ ଯଦି ଉପଯୁକ୍ତ ଚର୍ଚ୍ଚା ସତ୍କାର ତୁ କରିବୁ, ଅଭ୍ୟର୍ଥନା କରିବୁ, ତାହେଲେ ମଧ୍ୟ ତୋର ଉପାସନା ହେଇଯିବ, ମୁଁ ତୋ ଉପରେ ସନ୍ତୁଷ୍ଟ ହେବି।
ରାଜବାବୁଙ୍କଠୁ ଆସିବା, କଣ ଅତିଥି ଦେବ ଭବ ଆପଣ ବୁଝୁଛନ୍ତି?
ଅତିଥି ଦେବ ଭବ, ଦେବ ଶବ୍ଦ ଯୋଉଠି ଲାଗିଛି ସେଠି ଅତିଥି ଶବ୍ଦ ଲାଗିଛି। ଅତିଥି ଏବଂ ଦେବତା ସଦୃଶ। ଅତିଥି କାହାକୁ କୁହାଯାଏ? ଆକସ୍ମିକ, ନବାର ତିଥି ଅତିଥି, ବାର ଦେଇନାହିଁ, ତିଥି ଦେଇନାହିଁ, ନକ୍ଷତ୍ର ଦେଇନାହିଁ, ଆକସ୍ମିକ ଆସି କେହି ଜଣେ ପହଞ୍ଚି ଯାଇଛି, ତାକୁ ଭଗବତ ସଦୃଶ ଦେଖି ମନ କାୟବାକ୍ୟ ମନରେ ତାର ସେବା ଶୁଶ୍ରୂଷା ଶ୍ରଦ୍ଧା ଆନନ୍ଦ ସହିତ ପାଦଧୌତ କରି ତାର ସମ୍ପୂର୍ଣ୍ଣ ପରିଚର୍ଚ୍ଚା କରି ତା ମୁଗ୍ଧ କରିବାକୁ ଇଏ ଗୋଟିଏ ଅତିଥି ସତ୍କାର। ଆଉ ଗୋଟିଏ ଅତିଥି ଦେବ ଭବ, ଗୁରୁ ବି ଆସିଲେ ତାଙ୍କୁ ଅତିଥି କୁହାଯାଏ, କାହିଁକିନା ଗୁରୁ ବି ନାରାୟଣ ସଦୃଶ। ଆଉ ଗୋଟିଏ ଅତିଥି ଜୋଇଁକି ବି ଅତିଥି, କାହିଁକିନା ପାତ୍ର ସ୍ୱରୂପ ନାରାୟଣ, ଇଏ ବି ଗୋଟିଏ ଅତିଥି। ଆଉ ଗୋଟିଏ ଅତିଥି କିଏ ସେ ନା ଆପଣଙ୍କର ପିତାମାତା ବି ଅତିଥି। ଦେବୋ ଭବ, ଯୋଉଠି ଦେବତା ଅଛନ୍ତି ସେଠି ଅତିଥି ଶବ୍ଦ ନିଶ୍ଚିତ ଭାବରେ ଲାଗିଛି, କାହିଁକିନା ଅତିଥି ଭଗବାନ ସଦୃଶ ସମ୍ପୂର୍ଣ୍ଣ ଅତି। ଆଉ ଯାହାଙ୍କୁ ଆମେ ଆମନ୍ତ୍ରଣ କରି ଘରକୁ ଆଣୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ସମ୍ପୂର୍ଣ୍ଣ ସତ୍କାର କରିବା, ସେବା କରିବା, ତାଙ୍କ ପୂଜାର୍ଚ୍ଚନା କରିବା, ତାଙ୍କ ମନର ଅହଙ୍କାରକୁ ଛାଡ଼ି ଦେଇ ଛଳ ଛିଦ୍ର ଭାବନ ଦୁଃଖ ନ ପାବା, ଆମେ ଛଳନାକୁ ଛାଡ଼ି ଛିଦ୍ରକୁ ଛାଡ଼ି ତାଙ୍କ ଚରଣାର ବିନ୍ଦରେ ଆମେ ଅତିଥି ସେବା କରିବା। କାହିଁକି ନା ଯେତେବେଳେ ପ୍ରଭାସ ଯଜ୍ଞ ହେଇଥିଲା, ପଞ୍ଚୁ ପାଣ୍ଡବ ମାନେ ଥିଲେ, ଯଜ୍ଞରେ ସମସ୍ତଙ୍କ ଅଧିକାର ଭଗବାନ କୃଷ୍ଣ ବାଣ୍ଟି ଦେଲେ। ଯୁଧିଷ୍ଠିର କହିଲେ, ପ୍ରଭୁ ଆପଣ ତ ଏଠି ମୁଖ୍ୟ କର୍ତ୍ତା, ଆପଣ କାହିଁ କିଛି ଭାଗ ନେଲେନି? କହିଲେ, ମୁଁ ମୁଖ୍ୟ କର୍ତ୍ତା ନା, ଆପଣ ଆଉ କିଏ ସେ? ଭଗବାନ କୃଷ୍ଣ କହିଲେ, ଏଠି ଯଦି ମୁଁ ମୁଖ୍ୟ କର୍ତ୍ତା, ମୁଁ ଯାହା କରିବି ତୁମେ କିଛି କହିବନି ତ? କହିଲେ ନା। ଭଗବାନ ସେଠୁ କହିଲେ, ଠିକ, ତୁମେ ସତ୍ୟ କରନ୍ତୁ। ପଞ୍ଚୁ ପାଣ୍ଡବ କହିଲେ, ପ୍ରଭୁ ଆପଣଙ୍କ ଯଜ୍ଞ ଆପଣ କରୁଛନ୍ତି, ଆମେ ନିମିତ୍ତ ମାତ୍ର, ଆମେ ଫେରେ ସତ୍ୟ କରିବୁ ନା? ଆପଣ ସତ୍ୟ ନ କଲେ ମୁଁ କରିବିନି। ପଞ୍ଚୁ ପାଣ୍ଡବ କହିଲେ, ପ୍ରଭୁ ଥରେ କଣ ସତ୍ୟ, ତ୍ରିବାର ସତ୍ୟ କଲା ମଧ୍ୟ ଆମେ ଆପଣ ଯାହା କରିବେ ରାଜି ଅଛୁ। ଏହି ସମୟରେ ଭଗବାନ କୃଷ୍ଣ କଣ କଲେ ନା ଖଣ୍ଡିଏ ପିଢା ପକେଇ ଦେଇ, ପାଣି ଥୋଇ ଦେଇ, ଢାଳ ଥୋଇ ଦେଇ ଭଗବାନ କୃଷ୍ଣ ସମସ୍ତଙ୍କ ପାଦ ଧୋଇ ଦେଇକି ଗାମୁଛାରେ ସମସ୍ତଙ୍କ ପାଦକୁ ପୋଛି ଦେଇଛନ୍ତି। ପଞ୍ଚୁପାଣ୍ଡବ କହିଲେ, ପ୍ରଭୁ ଇଏ କଣ କରୁଛ? କହିଲେ, ମୁଁ ଯାହାଙ୍କୁ ଆମନ୍ତ୍ରଣ କରିଛି, ଯାହାଙ୍କୁ ମୋ ଯଜ୍ଞକୁ ଡାକିଛି, ସମସ୍ତେ ମୋର ଅତିଥି।
ଅତିଥି ଦେବ ଭବ। ବର୍ତ୍ତମାନ ବାବାଜୀ ଦିବାକରଙ୍କୁ ଅନୁରୋଧ କରିବି ସେ ବିଷୟରେ କହିବେ।
ଭାରତ ଭୂଖଣ୍ଡ ଗୋଟେ ମହାନ ଶାସ୍ତ୍ରବାଦୀ ରାଷ୍ଟ୍ର, ଯୋଉଠି ଶସ୍ତ୍ର ନୁହଁ ଶାସ୍ତ୍ର ଉପରେ ବିଶ୍ୱାସ କରାଯାଏ।
ଶସ୍ତ୍ରର ବଳ ଯେତିକି ନୁହଁ, ଶାସ୍ତ୍ରର ବଳ ସେତିକି। ତେଣୁ ପରମ ଶାସ୍ତ୍ର ଭାଗବତ କଥାକୁ ଆମେ ଦେଖିବା ଯେ ଜାଗୃହେ ଆସୀନ ଅତିଥି ସୁଖେ ଚରଣ ନ ଧୁଅନ୍ତି, ତାର ଅର୍ଜିଲା ପୁଣ୍ୟ ଯଶ ଦେହନ୍ତେ ନରକେ ପ୍ରବେଶ। ଅର୍ଥାତ୍ ତାର ପୁଣ୍ୟ ଯଶ ଗୁଡ଼ିକ ନାଶ ହୋଇଯାଏ, ସେ ଦେହନ୍ତେ ନରକରେ ପ୍ରବେଶ କରନ୍ତି। ତେଣୁକରି ଅତିଥି ବିଷ୍ଣୁ ପ୍ରାୟ ମଣି ଦେଇ ପୂଜିବ ଅନ୍ନ ପାଣି। ଅତିଥିଙ୍କୁ ବିଷ୍ଣୁ ଭଗବାନ ସଦୃଶ ମନେ କରି ତାର ସେବା ଶୁଶ୍ରୂଷା କରିବା, ଇଏ ହେଉଛି ଭାରତ ହିନ୍ଦୁ ରାଷ୍ଟ୍ରର ଗୋଟେ ମହାନ ପରମ୍ପରା ଯେ ଆମର ଅତିଥି ଦେବ ଭବ।
ତାହେଲେ ଅତିଥି ଚର୍ଚ୍ଚାର ଉଦ୍ଦେଶ୍ୟ କଣ ଶରଣାରବିନ୍ଦ କହିବେ?
ଅତିଥି ଦେବ ଭବ କଥା କହିବାକୁ ପଡ଼ିଲା ବେଳେ ପ୍ରଥମେ ଏହା ହିଁ ମନେ ରଖିବାକୁ ପଡ଼ିବ, ଅତିଥି ଦେବ ଭବ କୌଣସି ଶାସ୍ତ୍ରୀୟ ଉକ୍ତି ଭାରତବର୍ଷର କୌଣସି ଶାସ୍ତ୍ରରେ ନାହିଁ। ଭାରତୀୟ ଶାସ୍ତ୍ର ଦୁଇଟି କଥା କହିଲେ, ପିତୃଦେବ ଭବ, ମାତୃଦେବ ଭବ। ଏ ଅତିଥି ଦେବ ଭବ ନାମକ ଆଉ ଏକ ପଙ୍କ୍ତି ଯାହାଙ୍କ ଦ୍ୱାରା ଯୋଡ଼ାଗଲା, ସିଏ ହେଉଛନ୍ତି ନରସିଂହ ମେହଟା। ନରସିଂହ ମେହଟା ହେଲେ ଗୁଜୁରାଟର ଲୋକ ଏବଂ ବିଶିଷ୍ଟ ଗୀତିକାର, ଯାହାଙ୍କର ଅନ୍ୟତମ ଗୀତ ଥିଲା ଗାନ୍ଧୀଙ୍କର ପ୍ରିୟ ଭଜନ ବୈଷ୍ଣବ ଜନକୁ। ନରସିଂହ ମେହଟା ଯେତେବେଳେ ବ୍ରାହ୍ମଣମାନଙ୍କୁ ଆବାହନ କରିଛନ୍ତି ଭୋଜନ ପାଇଁ, ଜଣେ ଭକ୍ତ ଲୋକ ଭଗବାନଙ୍କୁ କହୁଛନ୍ତି, ଭଗବାନ ଆପଣ ମଧ୍ୟ ଭକ୍ତମାନଙ୍କ ସହିତ ଆସିବେ, ବ୍ରାହ୍ମଣମାନଙ୍କ ସହିତ। ହଠାତ୍ ନରସିଂହ ମେହଟା ଦେଖିଲେ ଯେତିକି ବ୍ରାହ୍ମଣଙ୍କୁ ଡାକିଥିଲେ ସେମାନେ ତ ଆସିଛନ୍ତି, ତାଙ୍କ ସହିତ ବାକି 30% ବ୍ରାହ୍ମଣ ମଧ୍ୟ ମୁକ୍ତ ହେଲା ଭଳି ଚାଲି ଆସିଛନ୍ତି। ନରସିଂହ ମେହଟା କହିଲେ ହେଇପାରିବ ନାହିଁ, ଯେତିକି ବ୍ରାହ୍ମଣ ଆସିଛନ୍ତି ଉପଯୁକ୍ତ ଯୋଜନା ହେଇଛି, ବାକିମାନେ ଫେରିଯାଆନ୍ତୁ। ଫେରିଗଲେ ବ୍ରାହ୍ମଣମାନେ। ଏବେ ନରସିଂହ ମେହଟା ପୁନଶ୍ଚ ଭଗବାନଙ୍କୁ ମନେ ପକେଇଲେ, ଭଗବାନ ଆପଣ ତ କଥା ଦେଇଥିଲେ ଆସିବେ, ପୁରା ଭୋଜି ସରିଗଲା, ଆପଣ କାହିଁ ଆସିଲେ ନାହିଁ? ସେ ଶୋଇଛନ୍ତି ଏବଂ ସ୍ୱପ୍ନ ଦେଖୁଛନ୍ତି, ଭଗବାନ ତାଙ୍କୁ କହୁଛନ୍ତି ଯେଉଁମାନଙ୍କୁ ଫେରେଇ ଦେଲୁ ସେମାନଙ୍କ ଭିତରେ ମୁଁ ଥିଲି ରେ। ଏବେ ଅନୁତାପର ଅଶ୍ରୁ ଝରିଲା ନରସିଂହ ମେହଟାଙ୍କ ଠାରୁ। ଗୁଜୁରାଟର ଜଣେ ବ୍ୟକ୍ତି ଗୋଟିଏ ପଙ୍କ୍ତି ଯୋଡ଼ିଲେ, ଯାହା ଚାଣକ୍ୟଙ୍କର ଧାଡ଼ିକୁ ମଧ୍ୟ ଫାଙ୍କି ଦେଇ ଆସିଲା ଯେ ଅଜ୍ଞାତ କୁଳଶୀଳସ୍ୟ ବାସନ ଦେୟ, ଏହା ମିଥ୍ୟା ପାଲଟିଗଲା। ସମଗ୍ର ଭାରତୀୟ ସଂସ୍କୃତି ପାଇଁ ସେ ଲେଖିଲେ କେବଳ ପିତୃଦେବ ଭବ ନୁହଁ, ମାତୃଦେବ ଭବ ନୁହଁ, ଅତିଥି ଦେବ ଭବ। କୋଉ ରୂପରେ ଅତିଥି ଆସିବେ କିଏ ବା ଜାଣିଛି।
ଆମେ ଆସିବା ସତ୍ୟବ୍ରତ ବାବୁଙ୍କ ପାଖକୁ, ଏ ସମ୍ପର୍କରେ ଆଉ ଟିକେ ଆଗକୁ ବଢିବା। ଅତିଥିଙ୍କ ପାଖରେ ଆମେ ଯୋଉ କହିଲେ ଯେ ଅଜ୍ଞାତ କୁଳଶୀଳ ବାସନ ଦେହ, ଆମେ ଯାହାକୁ ଜାଣିନଥିବା ଶୁଣୁନଥିବା ତାକୁ ଆଣିବା, ସେ ଘର କଳା କନା ପୋଛିକିରି ନେଇ ପଳେଇବ, ତା ମଧ୍ୟ ସମ୍ଭାବନା ଅଛି। ତାକୁ ଆଡ଼େଇ ଦେଇ କୁହାଗଲା ଯେ ଅତିଥି ଦେବୋ ଭବ। ସାମ୍ପ୍ରତିକ ସମୟରେ, ସମସାମୟିକ ସମୟରେ ଏ କଥାର ଗୁରୁତ୍ୱ କେତେ?
ଆଜି ଦିନରେ ଲୋକେ ଡରୁଛନ୍ତି। କାହାକୁ ଡରୁଛନ୍ତି ନା ସେ ଯେଉଁ ଚାଣକ୍ୟଙ୍କର ସେଇ ଯେଉଁ ବାକ୍ୟକୁ ଯେ ଅଚିହ୍ନା ଅଜଣା ଲୋକ କେହି ସେ ଯୋଉ ବେଶରେ ଆସୁ, ଭିକାରୀଟିଏ ହେଇକି ଆସୁ କି କିମ୍ବା କୌଣସି ଏପରିକି ଅପରାଧ ଘଟେଇ ଦଉଛନ୍ତି ଆସିକି ଯେ ଆପଣଙ୍କର ଟିଭି ଖରାପ ହେଇଛି, ଟିଭି ଆମେ ମେଣ୍ଟେନାନ୍ସ ପାଇଁ ଆସୁଛୁ, ଅମୁକ ପାଇଁ ଆସୁଛୁ, ସମୁକ କାମ କରିବା, ପାଣି ପାଇପ୍ କାମ କରିବା ପାଇଁ ଆମେ ଆସୁଛୁ, ଇତ୍ୟାଦି ଇତ୍ୟାଦିରେ ସେମାନେ ଆସିକିରି ସେମାନେ ମଧ୍ୟ କ୍ଷତି ସାଧନ କରୁଛନ୍ତି। ସେଥିପାଇଁ ଆମେ ସାବଧାନତା ଅବଲମ୍ବନ କରିବା ଆବଶ୍ୟକ। କିନ୍ତୁ ସେଇ ସାମ୍ପ୍ରତିକ ସ୍ଥିତିର ଆଉ ଗୋଟେ ଚିତ୍ର ମୁଁ ଆପଣଙ୍କ ଆଗରେ ରଖିବାକୁ ଚାହେଁ ଯେ ଆମେ ଯେତେବେଳେ କୌଣସି ନିମିତ୍ତ କାର୍ଯ୍ୟ, କୌଣସି ନିମନ୍ତ୍ରଣ ଇତ୍ୟାଦି କରୁଛେ, ଆୟୋଜନ କରୁଛେ, ସେତେବେଳେ କିଛି ଲୋକ ଆମର ଥାଆନ୍ତି ଯେଉଁମାନେ ଆମେ ଯେଉଁ ଖାଦ୍ୟ ବ୍ୟବସ୍ଥା କରିଥାଉ ତା ଅପେକ୍ଷା ବହୁତ ଅଧିକ ମୂଲ୍ୟବାନ ଖାଦ୍ୟ ତାଙ୍କ ଘରେ ସେ ପ୍ରତିଦିନ ଖାଆନ୍ତି। ତେଣୁ ସିଏ କେବଳ ବନ୍ଧୁ ରକ୍ଷା କରିବା ପାଇଁ ଆସିକିରି ଫେରିଯାଆନ୍ତି ବା ଆପଣ ଡାକିଛନ୍ତି ତେଣୁ ଆସିକିରି ସିଏ ଯୋଗ ଦେଇକି ଚାଲିଯାଆନ୍ତି। କିନ୍ତୁ ସେମାନଙ୍କ ସେଇ ଶ୍ରେଣୀର ଅତିଥିମାନଙ୍କ ପାଇଁ ଆମେ ଯେତିକି ବ୍ୟସ୍ତ ହେଇ ପଡ଼ୁ, ସାଧାରଣ ଲୋକମାନେ ଯେଉଁମାନେ ଆମର ଅଧିକ କାମରେ ଆସନ୍ତି, ଯେଉଁମାନେ ଆମ ପାଇଁ ଅଧିକ ଉପକାରୀ, ଯାହାଙ୍କ ଉପରେ ଆମେ ଅଧିକ ନିର୍ଭରଶୀଳ, ସେମାନଙ୍କର ଚର୍ଚ୍ଚା ଉପରେ ଆମେ ସେତେ ଗୁରୁତ୍ୱ ଦଉନା। ଏହା ଏକ ପାପ ବୋଲି ମୋର ଧାରଣା।
ଅତିଥିଙ୍କର କଣ କଣ ଲକ୍ଷଣ ଆମେ ଜାଣିବା ବା ତାକୁ ମନେ ରଖିବା ଯାହାଫଳରେ ଆମ ଭିତରେ ଭକ୍ତିଭାବ ଆହୁରି ଜାଗ୍ରତ ହେବ?
ସେଦିନ ବଳି ଦରବାରକୁ ବାମନ ଦେବ ଯାଇଥିଲେ। ଅଜ୍ଞାତ ବ୍ୟକ୍ତିକୁ ଜାଗା ଦେବା କଥା ନୁହଁ, ଆଲୋଚନାର ବିଷୟବସ୍ତୁ ଥିଲା ଯେ କି ବଳି ଚିହ୍ନି ନଥିଲେ ଭଗବାନ ଇଏ ହେଉଛନ୍ତି ବାମନ ବୋଲି। କିନ୍ତୁ ଯେତେବେଳେ ଶୁକ୍ରାଚାର୍ଯ୍ୟ ପୁଣି ଚିହ୍ନେଇ ଦେଇଛନ୍ତି ଇଏ ହେଉଛନ୍ତି ଭଗବାନ, ତତେ କପଟରେ ମାରିବା ପାଇଁ ଆସିଛନ୍ତି, ତିନି ଖଣ୍ଡ ତିନିଟି ପାଦ ଭୂମି ମାଗିବା ପାଇଁ ଆସିଛନ୍ତି, ଇଏ କପଟରେ ଆସିଛନ୍ତି। କିନ୍ତୁ ଯେହେତୁ ଆଜି ବଳି ଅତିଥି ରୂପରେ ଭଗବାନ ବାମନକୁ ନେଇ ଯାଇଥିଲେ, ସେ ତାଙ୍କୁ ଫେରେଇ ଦେବା ପାଇଁ ଚାହୁଁନାହାନ୍ତି। ଯେ ଅତିଥି କେବଳ ଅତିଥି, ତାଙ୍କର ରୂପ ଗୁଣ କିଛି ଦେଖାଯାଏ ନା। ଅତିଥି ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ତେଣୁକରି ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ବଳି ନିଜକୁ ସମର୍ପଣ କରିଦେଇଛନ୍ତି। ଆଉ ଭଗବାନ ଶେଷକୁ ପାଦ ତଳେ, ପା ତଳ ଅର୍ଥାତ୍ ପାଦ ତଳେ ବଳିକୁ ସ୍ଥାନ ଦେଇଛନ୍ତି। ତେଣୁ ଜାଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ତେଣୁକରି ଏକଥା ମଧ୍ୟ ଶ୍ରୀମଦ ଭାଗବତରେ ଅଛନ୍ତି।
ଏମିତି ଆମର ଶାସ୍ତ୍ରମାନଙ୍କରେ, ପୁରାଣରେ ବିଭିନ୍ନ କଥା ଅଛି, ଅତିଥିକୁ ମାନେ କେମିତି ଅତିଥିଙ୍କୁ ଆମେ ଚର୍ଚ୍ଚା କରିବା, କେମିତି ତାଙ୍କୁ ଗ୍ରହଣ କରିବା। କିନ୍ତୁ ଆମ ମନ ଭିତରେ ପ୍ରଶ୍ନ, ସାମ୍ପ୍ରତିକ ସମାଜରେ, ସମୟରେ ଆମେ ଅତିଥିଙ୍କୁ କ'ଣ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା? ଅତିଥିଙ୍କର କୋଉ କୋଉ ଲକ୍ଷଣ ଆମେ ଦେଖିବା, ସେ ଲକ୍ଷଣକୁ ଗ୍ରହଣ କରିବା?
ଆମେ ସମସ୍ତେ ଜଣେ ଜଣେ ଅତିଥି। କିଏ ଆମ ଘରେ ଅତିଥି ହବ, ଆମେ ଆଉ କାହା ଘରେ ଅତିଥି ହବା। ଏମିତି ଦୁନିଆରେ କିଏ ଗୋଟିଏ ଲୋକ ଅଛି ଯିଏ ଯୋଉଠି ଜନ୍ମ ହେଇଛି ସେଇଠି ଛିଡା ହେଇ ସେମିତି ରହିଛି? କେବେ ନା କେବେ କୌଣସି ସମ୍ପର୍କକୁ ନେଇ ଆମକୁ କାହା ଘରକୁ ଯିବାକୁ ପଡିବ, ଅଥବା ଆଉ କେହି ମଧ୍ୟ ଆମ ଘରକୁ ଆସିବ। ଅତଏବ ଆମେ ସମସ୍ତେ ଅତିଥି। ଯିଏ ବି ଏ ପୃଥିବୀରେ ଅଛେ, ଆମ ସମସ୍ତଙ୍କର ପରିଚୟ ଆମର ଆମେ ସମସ୍ତେ ଜଣେ ଜଣେ ଅତିଥି। ଦ୍ୱିତୀୟ କଥା ଗଲେ ଅତିଥିଙ୍କ ଚରିତ୍ର କେମିତି ହେବା ଉଚିତ? ଅତିଥିଙ୍କ ଚରିତ୍ର କଥା କହିଲା ବେଳକୁ ତ ଗୋଟେ ବିଶାଳ ଜନସମୁଦାୟର ଚରିତ୍ର କଥା ଉଠୁଛି। କିନ୍ତୁ ଶାସ୍ତ୍ରରେ ଯୋଉ କେତେ ଜଣ ବିଶିଷ୍ଟ ଅତିଥି ଭାରତୀୟ ଶାସ୍ତ୍ରର ଭାଗ୍ୟକୁ ନିର୍ଣ୍ଣୟ କରିଛନ୍ତି ଏବଂ ଯୋଉ ଅତିଥିମାନଙ୍କୁ ଉଦାହରଣ ଭାବରେ ନିଆଗଲେ ଅନ୍ତତଃ ଅତିଥି ଏବଂ ଅତିଥି ପଣିଆ କଣ ପ୍ରତିପାଦିତ ହୁଏ। ଜଣେ ଅତିଥି ଭଗବାନ ଶ୍ରୀକୃଷ୍ଣ କଣ କଲେ? ବିଦୁର ଘରେ ଆଉ କିଛି ଖାଇଲେ ନାହିଁ, ବିଦୁରର ଶାଗ ଭଜା ଖାଇବା ପାଇଁ ପଳେଇ ଗଲେ। କିନ୍ତୁ ଏପଟେ କୌରବ ସହସ୍ର ସ୍ୱର୍ଣ୍ଣ ଥାଳି ରଖିଛନ୍ତି, ସହସ୍ର ବ୍ୟଞ୍ଜନ ରଖିଛନ୍ତି। ଅଥଚ କୌରବଙ୍କ ପ୍ରତି ତାଙ୍କର ନା ଅଛି କୌଣସି ଆକର୍ଷଣ, ନା ଅଛି କୌଣସି ସମର୍ଥନ। ଜଣେ ଅତିଥି ଜଣେଇ ଦେଲେ ସୁନାର ଥାଳି, ରୂପାର ଥାଳି ଆଉ କାହାର ଧନଧାନ୍ୟ ପ୍ରତି ଆକର୍ଷିତ ହବ ନାହିଁ। ସ୍ନେହ ଯୁଆଡେ ଅତିଥି ସିଆଡେ, ସମ୍ମାନ ଯୁଆଡେ ଅତିଥି ସେଆଡେ। ଅତଏବ ଆତିଥେୟତା ପାଇଁ ଧନ ରତ୍ନ ଟଙ୍କା ସୁନା ପଇସାର ଆବଶ୍ୟକତା ନାହିଁ, କେବଳ ମନର ନିର୍ମଳ ପ୍ରେମ ଟିକେ ଦରକାର। ଅତିଥିକୁ ଦେଖୁ ଦେଖୁ ଶୁଦ୍ଧ ହାଲକା ତୁଳାସମ ଗୋଟିଏ ସ୍ମିତହାସ୍ୟ ଦରକାର ଏବଂ ଗୋଟେ ବିଶାଳ ଉଦାରତା ଦରକାର। ଆମ ଘରର କୁଣିଆ ଆସିଲେଣି।
ସତରତାଙ୍କ ପାଖକୁ ଆସିବି। ଅତିଥି କ'ଣ ଖାଲି ମଣିଷ ହେବେ? ପଶୁ ପକ୍ଷୀ ଏମାନେ ଅତିଥି ଜ୍ଞାନ ହେଇପାରିବେନି? ତାଙ୍କୁ ଅତିଥି ଭାବିପାରିବାନି ଆମେ?
ସମସ୍ତେ ଅତିଥି ହେଇପାରିବେ, ଅତିଥି ହେବାରେ କୌଣସି ଅସୁବିଧା ନାହିଁ। ତାର ଉଦାହରଣ ମଧ୍ୟ ଅଛି, ଅତିଥି ହେଇଛନ୍ତି। ଏବଂ ଶାସ୍ତ୍ରୀୟ କଥା ଯେତେବେଳେ ଆସିଛି, ସେଇ ପ୍ରସଙ୍ଗରେ ମୁଁ ଗୋଟେ କଥା କହିବାକୁ ଚାହିଁବି ଯେ ଏପରି ଉଦାହରଣ ମଧ୍ୟ ରହିଛି ଯେ ଭଗବାନ ମଧ୍ୟ କେତେବେଳେ ଅତିଥି ସ୍ୱରୂପରେ ଆସିଯାଆନ୍ତି ଏବଂ ସେ ବହୁ ପୁଣ୍ୟାତ୍ମା ବ୍ୟକ୍ତି ମଧ୍ୟ ସେତେବେଳେ ଭଗବାନଙ୍କର ସେ ପରୀକ୍ଷାରେ କେହି ଉତ୍ତୀର୍ଣ୍ଣ ହେଲା ବେଳେ କେହି ମଧ୍ୟ ଫେଲ୍ ହେଇଯାଆନ୍ତି। ଏ ଘଟଣା ଘଟେ। କିନ୍ତୁ ମଣିଷ ସୃଷ୍ଟିର ଶ୍ରେଷ୍ଠ ଜୀବ ଭାବରେ ତାର କିଛି ମାନବୀୟ ଦାୟିତ୍ୱ ଅଛି ଏବଂ ସେ ଦାୟିତ୍ୱ ମାନଙ୍କ ମଧ୍ୟରେ ଅନ୍ୟତମ ହେଉଛନ୍ତି ଯେ ମନୁଷ୍ୟ ଏବଂ ମନୁଷ୍ୟେତର ଅନ୍ୟାନ୍ୟ ଯେଉଁ ସୃଷ୍ଟି, ଯେଉଁମାନେ କ୍ଷୁଧାର୍ତ, ଯେଉଁମାନେ ତୃଷାର୍ତ, ଯେଉଁମାନେ କିଛି ଅଭାବ ଭିତରେ ଅଛନ୍ତି, ସେ ଅଭାବ ପୂରଣ କରିବାର ଦାୟିତ୍ୱ ମଧ୍ୟ ମଣିଷର ସେ ଦାୟିତ୍ୱ ଅଛି। ଏପରିକି ଅନେକ ନିର୍ଦ୍ଧାରଣ କରାଯାଇଛି, ଗ୍ରହ ଶାନ୍ତି ପାଇଁ ସେ କାକଭୋଜ୍ୟ ଦେବ, ପିତୃଲୋକ ପାଇବେ ସେଥିପାଇଁ କାକଭୋଜ୍ୟ ଦେବ, ନିଜ ଭୋଜନରୁ ଦେବ। ଏବଂ ପଞ୍ଚଯଜ୍ଞ, ଜଣେ ଗୃହସ୍ଥଙ୍କର ଯେଉଁ ପଞ୍ଚଯଜ୍ଞ ଅଛି, ସେ ପଞ୍ଚଯଜ୍ଞ ଭିତରେ ପ୍ରତ୍ୟହ ଯେତେବେଳେ ସେ ଗୃହସ୍ଥ ଅନ୍ନ ଗ୍ରହଣ କରିବେ, ତାଙ୍କ ଘରେ ରନ୍ଧାଯିବ, ସେତେବେଳେ ଖାଦ୍ୟର ଏକ ଅଂଶ ତାହା କୌଣସି ଅତିଥିଙ୍କୁ ଦିଆଯିବ। ସେ ଅତିଥି ଅର୍ଥ କ'ଣ ନା ଯିଏ ସିଏ ପରିବାର ସହିତ ବାସ କରନ୍ତି ନାହିଁ। ତେଣୁ ସେଇ ନ୍ୟାୟରେ ଯଦି କେହି ମନୁଷ୍ୟ ଦେହଧାରୀ ଅତିଥି ନ ଆସନ୍ତି, ଆପଣ ଯାହା କହୁଛନ୍ତି ସେଠି କୌଣସି ପଶୁପକ୍ଷୀମାନଙ୍କୁ ମଧ୍ୟ ଦେଇଦେବାର ବ୍ୟବସ୍ଥା ଅଛି ଏବଂ ଆମେମାନେ ସମସ୍ତେ ଜାଣିଛନ୍ତି। ଆଜି ଦିନରେ ସେ ଦୃଷ୍ଟିରୁ ମଧ୍ୟ ଚର୍ଚ୍ଚା ହେବା ଉଚିତ, କାରଣ ଏଇ ଯେଉଁ ମାନବୀୟ ମୂଲ୍ୟବୋଧର ମହାନ ତତ୍ତ୍ୱ, ଏଗୁଡ଼ିକୁ ବୁଝେଇବା ପାଇଁ ଆମ ଶାସ୍ତ୍ରରେ ବିଭିନ୍ନ ଆଖ୍ୟାୟିକା, କାହାଣୀ ଅନେକ ତା ଭିତରେ ବି ଅଛି, କଳ୍ପନା ପ୍ରସୂତ ବହୁ ଅତିରଞ୍ଜନ ଏସବୁର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆମେ ପଣ୍ଡିତ ରାସମୋହନଙ୍କ ପାଖକୁ ଆସିବା। ଆମକୁ ଟିକେ ଜଣେଇବେ, ଯିଏ ଆତିଥ୍ୟ ଦଉଛି, ଯୋଉ ଲୋକ ଆତିଥ୍ୟ ଦବ ବା ଆମେମାନେ, ଆମମାନଙ୍କର ସ୍ୱଭାବ କେମିତି ହବା ଉଚିତ?
ଦଶରଥ ମହାରାଜ ପ୍ରୟାଣ ହେଇଯାଇଛନ୍ତି, ଭରତ କାରୁଣ୍ୟ ଭାବରେ କାନ୍ଦୁଛନ୍ତି। ବଶିଷ୍ଠ ସେଠୁ କହିଲେ, ଭରତ, ଇଏ ବର୍ତ୍ତମାନ କାନ୍ଦିବାର ସମୟ ନୁହେଁ, ବର୍ତ୍ତମାନ ପିତୃର ଅନ୍ତିମ କ୍ରିୟା ଆଗେ ସାର। ଅନ୍ତିମ କ୍ରିୟା ସାରିଲା ପରେ ବଶିଷ୍ଠ କହିଲେ, ଭରତ, ସିଂହାସନରେ ରାଜା ହୋ, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଅଛନ୍ତି, ମୁଁ ତାଙ୍କ ପାଖକୁ ଯିବି, ତାଙ୍କୁ ଫେରେଇ ଆଣିବି। ଇଏ ବହୁତ ଅନେକ କଥୋପକଥନ, କି ରୂପକ ଅତିଥିକି ଦେଖିବା ଦରକାର ଆପଣଙ୍କ ପ୍ରଶ୍ନ ଅଛି। ଭରତ, କୌଶଲ୍ୟା, କୈକେୟୀ, ମାଣ୍ଡବୀ, ଅଯୋଧ୍ୟାବାସୀ, ଗୁରୁ ଚାଲିଗଲେ, ପହଞ୍ଚିଗଲେ ପ୍ରୟାଗ କ୍ଷେତ୍ର, ତୀର୍ଥରାଜ ପ୍ରୟାଗ କ୍ଷେତ୍ରରେ ପହଞ୍ଚି ଯାଇଛନ୍ତି। ଗୁରୁଙ୍କ କଥା, ବ୍ରାହ୍ମଣ କଥା, ବାପ ମା କଥା, ଏ ତିନି ଜଣ କଥା ଯିଏ ନ ମାନେ ବିପଦ ଅବଶ୍ୟମ୍ଭାବୀ। ବଶିଷ୍ଠ ସେଇଠି କହିଲେ, ଭରତ, ଇଏ ତୀର୍ଥରାଜ ପ୍ରୟାଗ, ଏଠି କିଛି ମାଗେ। ଭରତ ନୀରବ ରହିଲେ। ଦୁଇଥର ବଶିଷ୍ଠ କହିଲେ, ଭରତ କିଛି ମାଗେ। ତଥାପି ନୀରବ ରହିଲେ। କହିଲେ ଭରତ କହିଲେ, ପ୍ରଭୁ, ଆପଣ ଗୁରୁଦେବ ନାରାୟଣ ସ୍ୱରୂପ, ଆପଣ କାହିଁକି ମୋତେ ଏଠି ସଙ୍କଟାପନ୍ନ ଭିତରେ ପକାଉଛନ୍ତି? କହିଲେ, ତୀର୍ଥରାଜ ପ୍ରୟାଗ, ତୁ ମାଗେ କିଛି ନା। କହିଲେ, ମାଗିଲେ କ'ଣ ଦେବେ? ଯେତେବେଳେ ଭରତ ଏତିକି କଥା କହିଦେଇଛନ୍ତି, ଗଙ୍ଗା ଯମୁନା ସରସ୍ୱତୀ ତୀର୍ଥରାଜ ପ୍ରୟାଗ ସାକ୍ଷାତ ପ୍ରତିମୂର୍ତ୍ତି ଏଇ ଠିଆ ହେଇଗଲେ। ଇନ୍ଦ୍ର ପୁଷ୍ପବୃଷ୍ଟି କରୁଛି, କହୁଛନ୍ତି, ଭରତ, ଯିଏ ଭାରତ ଭକ୍ତିର ପ୍ରତିମୂର୍ତ୍ତି ଭରତ, ଯାହା ପାଇଁ ଭାରତ ଆଜି ଭକ୍ତି ପ୍ରତୀକ ହେଇଛି, ପୁରୁଷୋତ୍ତମ ପ୍ରଭୁ ଠାକୁରଙ୍କ ଭାଇ, ଯାହା ମାଗିବୁ ତା ଦେବିନି। ଭରତ ସେଠୁ କେମିତି କ'ଣ ମାଗିଥିଲେ, ଆମେ କେମିତି ଅତିଥିକି କ'ଣ ସେବା କରିବା ଦେଖନ୍ତୁ। କହିଲେ, ମା, ମୋର ଅର୍ଥ ଦରକାର ନାହିଁ, ଧର୍ମ ଦରକାର ନାହିଁ, କାମ ମାଣ୍ଡବୀ ମୋର ଦରକାର ନାହିଁ, ମୋକ୍ଷ ଦରକାର ନାହିଁ, ନିର୍ବାଣ ଦରକାର ନାହିଁ, ଗତି ଦରକାର ନାହିଁ, ମୁକ୍ତି ଦରକାର ନାହିଁ। ବଶିଷ୍ଠ କହିଲେ, ଭରତ, କ'ଣ ଇଏ ମାଗୁଛୁ? ନା ଗୁରୁଦେବ, ନିଶ୍ଚିତ ମାଗିବି। ନା କ'ଣ? କହିଲେ, ମା, ମତେ ବାରମ୍ବାର ମନୁଷ୍ୟ ଜନ୍ମ ଦଉଥା, ମୁଁ ସମସ୍ତଙ୍କୁ ପାଦ ସେବାର ଅଧିକାର ପାଇପାରୁଥାଏ, ସମସ୍ତଙ୍କୁ ସେବା କରିପାରୁଥାଏ, କାହିଁକିନା ସେବା ଦ୍ୱାରା ଭକ୍ତି ଜାଗ୍ରତ ହେଇକି ଭଗବାନ ଠି ଲୀନ ହେଇଯାନ୍ତି। ଅତିଥି ହେଉଛି ଭଗବାନଙ୍କର ସଦୃଶ।
ଏଇଠି ଅଟକିବା, ଆମେ ଆସିବା ବାବାଜୀ ମହୋଦୟଙ୍କ ପାଖକୁ। ଅତିଥିକୁ କେମିତି ସେବା କରିବା କ'ଣ କଥା ଆମେ ଟିକେ ଶୁଣିଲେ, ତେବେ ତାଙ୍କୁ ଅତିଥିଙ୍କ ଦୃଷ୍ଟିକୋଣରୁ ସିଏ କ'ଣ ସତ୍କାର ଖୋଜନ୍ତି?
ଶାସ୍ତ୍ର କୁହନ୍ତି, ଦୂରରୁ ଅତିଥିଙ୍କୁ ଦେଖି ତକ୍ଷଣେ ଆସନ ଉପେକ୍ଷୀ। ଆମେ ଆସନ ଉପେକ୍ଷୀ ଅର୍ଥାତ୍ ଯେଉଁ ଜାଗାରେ ବସିଥିବା ଅତିଥି ହଠାତ୍ ଆସୁଛନ୍ତି ତାଙ୍କୁ ଉଠିଯିବା, ଇଏ ହେଉଛି ଗୋଟେ ମର୍ଯ୍ୟାଦା। କିନ୍ତୁ ଏବେ ଯେଉଁ ଅତିଥି ଅତିଥିରେ ଆସି ପହଞ୍ଚିବା କଥା, କିନ୍ତୁ ସେ ଅତିଥିରେ ଆସି ପହଞ୍ଚୁନାହାନ୍ତି, ତିଥିରେ ଆସି ପହଞ୍ଚୁଛନ୍ତି। କହିବାର ତାତ୍ପର୍ଯ୍ୟ ଆଗରୁ ଫୋନ୍ ହବ, ମୋ ପାଇଁ ତୁ ମଟନ୍ ରଖିଥିବୁ, ଚିକେନ୍ ରଖିଥିବୁ, ଏଇ ବ୍ୟବସ୍ଥା କରିଥିବୁ। ତେଣୁକରି ସେମାନେ ଯେତେବେଳେ ଆସିକି ପହଞ୍ଚୁଛନ୍ତି, ସେମାନେ ନିଜେ ମର୍ଯ୍ୟାଦା ହରଉଥିବା ହେତୁ ତେଣୁ ତାଙ୍କୁ ଦେଖି ଆଉ କେହି ଉଠୁନାହାନ୍ତି। ଅର୍ଥାତ୍ ଆଗରୁ ଥିଲା ଯଦି ଅତିଥି ବାହାରେ ଆସି ପହଞ୍ଚିଲେ ଆମେ ପାଣି ଢାଳ ଧରି ଦୌଡ଼ି ଯାଉଥିଲେ, ତାଙ୍କ ପାଦ ଟିକେ ଧୋଇଦେବା, ଦେବତା ପ୍ରାୟ ବଣୁଥିଲେ। କିନ୍ତୁ ଏବେ ସମୟ ବଦଳିଗଲାଣି, ଆମେ ଦୁଆରେ ଗୋଟେ ଟ୍ୟାପ୍ ସିଷ୍ଟମେଟିକ୍ କରିଦେଉଛେ, ଯେଉଁ ଟ୍ୟାପ୍ରେ ଅତିଥି ନିଜେ ନିଜେ ନିଜ ପାଦ ଧୋଇକି ନିଜେ ଆସୁଛନ୍ତି। ତେଣୁକରି ସମୟ ବଦଳିଗଲାଣି, ଆଉ ସେ ମର୍ଯ୍ୟାଦା ନାହିଁ। ଆଜିର ସଂସ୍କାର ଆଜିର ଦେଖିଲେ ସବୁଠୁ ଦଣ୍ଡବତ ହେଇକି ଶୋଇକି ପ୍ରଣାମ କରୁଥିଲେ ଅତିଥି ଆସିଲା ପରେ। ଆଗେ ଥିଲା ଶୋଇ ଶୋଇ, ତାପରେ ଆସିଲା ଅତିଥିଙ୍କୁ ପ୍ରଣାମ ନଇଁ ନଇଁ, ତାପରେ ଏବେ ଚାଲିଛି ଠିଆ ଠିଆ, ଅଙ୍କଲ ଆସିଲେ ଠିଆ ଠିଆ, ତାପରେ ଆସିବ ବିଲକୁଲ ନାହିଁ ନାହିଁ। ଏଇଭଳି ପରିସ୍ଥିତିରେ ଆମେ ପହଞ୍ଚି ଯାଇଛୁ। ତେଣୁ ଅତିଥି ଦେବ ଭବ ଆମଠୁ ବହୁ ଦୂରରେ। ତେଣୁ ଏ କାର୍ଯ୍ୟକ୍ରମ ମାଧ୍ୟମରେ କେବଳ ଏତିକି ମେସେଜ ଦେବା ସଂସାରକୁ, ଅତିଥି ଆମ ପାଇଁ ଭଗବାନ, ଅତିଥି ଆମ ପାଇଁ ଈଶ୍ୱର।
ଶରଣାରବିନ୍ଦଙ୍କ ପାଖକୁ ଆସିବି। ଏବେ କିଛି ଜାଗାରେ ଅତିଥି ଚର୍ଚ୍ଚା ମୁଁ କରେ, ମୁଁ ଅତିଥିମାନଙ୍କୁ ବହୁତ ଭଲରେ ଚର୍ଚ୍ଚା କରିପାରେ, ସେ ଗୋଟେ ଅହଙ୍କାରରେ ପରିଣତ ହେଇଛି। ସେଇ ଯୋଉ ଅହଙ୍କାର ଭାବ ଜାଗ୍ରତ ହେଇଛି, ତା ସମ୍ପର୍କରେ ଆମେ କ'ଣ କହିବା ଆଉ ତାକୁ କେମିତି ରୋକିବାର ବାଟ କ'ଣ ବାହାର କରିବା?
ପ୍ରଶ୍ନ ଅଛି ଯେ ଅନେକ ଲୋକ ଆଜିକାଲି ବିଜ୍ଞାପିତ ଆତିଥେୟତା ପ୍ରଦାନ କରୁଛନ୍ତି। ଯେଉଁ ଆତିଥେୟତା ପ୍ରଦାନ କରୁଛନ୍ତି, ଯେଉଁ ସ୍ନେହ ମମତା ଆଦର ଆଉ ଆନ୍ତରିକତା ଦଉଛନ୍ତି, ତାର ଏକ ବିଜ୍ଞାପନ ବି ନିହାତି ଦରକାର ହେଉଛି। ଆ ପଛରେ କାରଣ ଗୋଟିଏ, ଏ କଥା ଆଜିର ନୁହେଁ, କୋଉ ଅନେକ ଦିନର। ପ୍ରଥମ କଥା ହେଲା ପୁରୁଷ ପ୍ରଧାନ ସମାଜ ସତ, କିନ୍ତୁ ଘର ଭିତରେ ଗୋଟେ ପରିବାରର କଥା କହିଲେ ସେ ପରିବାର ଭିତରେ ନାରୀ ପରିବାରଟି ହେଉଛି ଗୋଟେ ନାରୀ କୈନ୍ଦ୍ରିକ ପରିବାର। ଆମେ ଯଦି ଅତିଥିଟାଏ ପହଞ୍ଚିଯିବ, ଦୁଆର ମୁହଁରୁ ପିଢା ପାଣି ଥୋଇକି ପାଛୋଟି ନେବ କିଏ ନା ନାରୀଟିଏ। ଅତିଥିଟାଏ ବସୁ ବସୁ ସୁନ୍ଦର ଖାଦ୍ୟର ଥାଳିଟିଏ କିଏ ବାଢ଼ିଦବ ନା ନାରୀଟିଏ।
ଅତିଥିଟିଏ ଖାଇସାରିବ, ତା ପାଇଁ ବିଛଣା କିଏ ସଜାଡ଼ି ଦେବ ନା ନାରୀଟିଏ। ଆଉ ମା ମାନଙ୍କ କଥା ଯେତେବେଳେ ଉଠେ ସେତେବେଳେ ଦୁଇଟି କଥା ଉଠେ। ମା ମାନେ ସବୁ ମା, ମୋ ମା ଯେମିତି ଆପଣଙ୍କ ମା ସେମିତି, ସମଗ୍ର ବନ୍ଦନୀୟ ନାରୀ ଜାତିଙ୍କ ଭିତରେ ଗୋଟିଏ ସହଜ ଆଉ ସୁଲଭ ଲକ୍ଷଣ ହେଉଛି ସେମାନେ ଯେଣୁ ଗୋଟିଏ ନିର୍ଦ୍ଦିଷ୍ଟ କାମରେ ବନ୍ଦୀ ଥାନ୍ତି ଏବଂ କିଛି ସୀମିତ କାମ କରୁଥାନ୍ତି, ଏ କାମଟି ଅନ୍ୟ ଆଗରେ କହିକି ଆନନ୍ଦ ପାଆନ୍ତି। ଯଦି ଏପରି ଏକ ଘଟଣାକୁ ଲକ୍ଷ୍ୟ କରି ଆମେ ପ୍ରଶ୍ନ କରିଥାଉ, ତାହେଲେ ଆମ ମା ମାନଙ୍କର ଏଇ ବିଜ୍ଞାପନ ଦେବା ଉତ୍କଳୀୟ ସଂସ୍କୃତିର ସବୁଠୁ ବଡ଼ ଅହଙ୍କାର ଆଉ ଉତ୍କଳୀୟ ସଂସ୍କୃତିର ସବୁଠୁ ବଡ଼ ଅଳଙ୍କାର। ସ୍ତ୍ରୀ ଲୋକଟିଏ ସ୍ତ୍ରୀ ଲୋକର ଦେଖାହବ, ଆଲୋ ଆଜି ସିଏ ଆସିଥିଲେ ତା ପାଇଁ ଅମକ ବାଢ଼ିଦେଲି, ସିଏ ଆସିଥିଲେ ତା ଆମ ଘରୁ ଜାମାପଟା ନେଲେ, ଇଏ ହେଲା ଗୋଟିଏ କଥା। କିନ୍ତୁ ଯଦି ଦ୍ୱିତୀୟତଃ ଆ ପଛରେ କିଛି ବଡ଼ ଅହଙ୍କାର ଥାଏ ଏବଂ ଉଦ୍ଦେଶ୍ୟ ଥାଏ ଜଗତକୁ ଜଣେଇ ହେବା, ପ୍ରିଟେନସନ୍ ଥାଏ, ମୁଁ ଜଗତକୁ ଜଣେଇ ଦେବାକୁ ଚାହେଁ ମୁଁ ଏତିକି ଲୋକଙ୍କୁ ସେବା ଦିଏ, ମୋ ଘରକୁ ଏତିକି ଲୋକ ଆସନ୍ତି, ମୁଁ ଏତିକି ଲୋକଙ୍କୁ ଅନ୍ନଦାନ କରେ, ତେବେ ଏହା ଆଦୌ ଶୁଭ ଲକ୍ଷଣ ନୁହଁ। ବାଇବେଲ ବଡ଼ ସୁନ୍ଦର ଭାବରେ କହିଲେ ତାହାକୁ ଦାନ ବୋଲି କହିବା, ଦାନ ତାହା ଯଦି ବାମ ହସ୍ତର ଦାନ ଦକ୍ଷିଣ ହସ୍ତ ନ ଜାଣିବ। ଏବଂ ଟୀକା ଗୋବିନ୍ଦ ଚନ୍ଦ୍ର ମଧ୍ୟ ତାହାକୁ ବଡ଼ ସୁଲଭ ଭାବରେ କହିଲେ, ଯାହା ଦବୁ ହସ୍ତ ଟେକିରେ କୁମର, ଯାହା ଦେବୁ ହସ୍ତ ତୋଳି, ଦକ୍ଷିଣ ହସ୍ତରେ ଯେ ଦାନ କରିବୁ ପଥକୁ ହବ ଶଙ୍ଖଳି। ଏଟା ଶ୍ରମଦାନ ହଉ, ପ୍ରେମଦାନ ହଉ ଅବା ଅର୍ଥଦାନ ହଉ, ଏ ବିଜ୍ଞାପନର ଯୁଗରେ ଅନ୍ତତଃ ମାନବିକତା, ପ୍ରେମ, ମାନବିକ ସମ୍ପର୍କ, ଆସ୍ପୃହା ଏସବୁ ପାଇଁ କଣ 10 ସେକେଣ୍ଡର ଟିଭି ବିଜ୍ଞାପନ ଦରକାର ହୁଏ?
ଏଠି ସତ୍ୟବାବୁଙ୍କ ପାଖକୁ ଆସିବା। ବର୍ତ୍ତମାନ କିନ୍ତୁ ଆମେ ଅତିଥିଙ୍କୁ ଦେବତା ଜ୍ଞାନ କରିପାରିବା କି ବର୍ତ୍ତମାନ ସମାଜରେ? ଆପଣ ସମସ୍ତଙ୍କ ପାଇଁ ଯେଉଁମାନେ ଦେଖୁଛନ୍ତି ସମସ୍ତଙ୍କ ଦୃଷ୍ଟିକୋଣରୁ କହିବେ।
ଆଜି ଦିନରେ ସେଇଟା ଗୋଟେ ବଡ଼ ସଙ୍କଟ ହେଇଛି। ଅନେକ ଅବକ୍ଷୟ ଯେମିତି ଘଟିଛି ଆମର ସାଂସ୍କୃତିକ ଅବକ୍ଷୟ, ସେମିତି ଏ ଆତିଥେୟତା, ଅତିଥିଙ୍କର ଆଗମନ ଆଜି ଦିନରେ ବହୁ ଲୋକ ସେଥିପାଇଁ ଆଶଙ୍କିତ ଅବସ୍ଥାରେ ଅଛନ୍ତି, ବିଶେଷ କରି ସହରମାନଙ୍କରେ ଯାହା ଦେଖାଯାଉଛି। ତେଣୁ ଅତିଥି ଟିକେ ପୂର୍ବରୁ କଥା ଥିଲା, ଫୋନ କରିକିରି ଅତିଥି ଆସୁଛନ୍ତି, ସେଟା ଆଜି ଦିନରେ ଦରକାର ହେଉଛି। ତାର କାରଣ ହେଉଛି ଯେ ଯଦି କିଏ ଅଜଣା ଅଶୁଣା ବିନା କାରଣରେ ବା କୌଣସି ସୂଚନା ନ ଦେଇ ଆସୁଛନ୍ତି, ତାଙ୍କୁ ଘର ଭିତରକୁ ଏଲାଉ କରିବାଟା ଅସମ୍ଭବ ହେଇଯାଉଛି ଏବଂ ସେଟା ମଧ୍ୟ ବିପଜ୍ଜନକ ହେଉଛି। ତାର କାରଣ ହେଉଛି କଥାଟା ଯେ ଯେପରି ଭାବରେ ଆମେ ଏପର୍ଯ୍ୟନ୍ତ ଯେତେ ଆଲୋଚନା କରି ଆସିଲେ ଯେ ଅତିଥି ଚର୍ଚ୍ଚା ଯିଏ କରିବେ ତାଙ୍କର ଭାବଟା ବିଷୟରେ ଆମେ ତାଙ୍କର କର୍ତ୍ତବ୍ୟ, ତାଙ୍କର ଧାରଣା ଏ ବିଷୟରେ ଚର୍ଚ୍ଚା କଲେ, କିନ୍ତୁ ଆର ଦିଗଟି ଆଜି ଦିନରେ ବେଶୀ ପ୍ରତିଫଳିତ ହେଉଛି। ଆଗରୁ ଯେ ନଥିଲା ତା ନୁହଁ, ବାବାଜୀ ବେଶରେ, ଭିକାରୀ ବେଶରେ ମଧ୍ୟ ଆସିକି ସୀତାଙ୍କୁ ଅପହରଣ ରାବଣ କରିଥିଲା, ଏ କଥା ଆମେ ସମସ୍ତେ ତାକୁ ପଢୁଛେ। କିନ୍ତୁ ଆଜି ଦିନରେ ଏ ଯେଉଁ ଅତିଥିମାନଙ୍କର ମଧ୍ୟ ସ୍ୱଭାବ, ଅତିଥିଙ୍କର କିଛି ନିର୍ଦ୍ଦିଷ୍ଟ ଗୁଣ ଅଛି, ଅତିଥିଙ୍କର ଚରିତ୍ର ଯେମିତି ଅତିଥିଙ୍କ ପାଖରେ ଗୃହସ୍ଥଟି ନମ୍ର ହବ, ଠିକ ସେମିତି ଅତିଥି ମଧ୍ୟ ଉଦାର ହବା ଦରକାର। ଅତିଥି ଦୁର୍ବାସାଙ୍କ ପରି ଅତିଥିଙ୍କର ବହୁ କଳଙ୍କିତ ଉଦାହରଣ ମଧ୍ୟ ରହିଛି। ତେଣୁ ଆଜି ଦିନରେ ଇଏ ଯେଉଁ ଅବକ୍ଷୟିଷ୍ଣୁ ସାମାଜିକ ଅବସ୍ଥା ଭିତରେ ଇଏ ଗୋଟିଏ ଘଟଣା ପହଞ୍ଚିଛି ଆସିକି ଯେ ସଙ୍କଟ, ଯେ କ'ଣ ନା ଆମେ ଯାହାକୁ ନ ଜାଣିଛେ, ଯାହାକୁ ନ ଶୁଣୁଛେ, ତାକୁ ଦୂର ହିଁ ସାବଧାନ।
ଏଠି ରାସମୋହନ ବାବୁ କ'ଣ କହିବେ?
ଅବ୍ୟକ୍ତାଦିନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତମ ଅବ୍ୟକ୍ତ ଅନୁଦାନ ତତ୍ର କା ପରିବେଦନା। ଭଗବାନ କହିଲେ ଅର୍ଜୁନ, ଅନେକ ଜନ୍ମ ନେଇସାରିଛୁ, ଅନେକ ଜନ୍ମ ନେଇଛୁ, କିନ୍ତୁ ତୁ ଜାଣିପାରୁନୁ, କିନ୍ତୁ ମୁଁ ଜାଣୁଛି। ସମସ୍ତଙ୍କ ଟିକେ ଭଗବାନ ଗୋଟେ ଆତ୍ମା ଦେଇଛନ୍ତି। ଆମ ଘରକୁ ଯେତେବେଳେ ଅତିଥି ଜଣେ ଆସୁଛନ୍ତି, ଏ ଆତ୍ମା ସିଗ୍ନାଲ ଦେଇଦେବ ଇଏ ପ୍ରକୃତ ଅତିଥି କି ପ୍ରକୃତ ନ ଅତିଥି। ଯେତେବେଳେ ଆତ୍ମା ସିଗ୍ନାଲ ଦେଇଦେବ ଯେ ଯେତେବେଳେ ଭଗବତ କଥା ଶୁଣି ଶୁଣି ରୋମ ଟାଙ୍କୁରିତ ହୁଏ, ଆମେ ଭଗବତ କଥା ଶୁଣିଛେ, ଭଗବାନଙ୍କୁ ଦର୍ଶନ କରିକି ଯେତେବେଳେ ପ୍ରେମାଶ୍ରୁ ଗଡ଼ିଛି ଦର୍ଶନ କରିଛେ। ଅତିଥିକି ଯେତେବେଳେ ଆମେ ଦେଖିଛନ୍ତି, ଗୁରୁଙ୍କୁ ଦେଖିଛନ୍ତି, ବ୍ରାହ୍ମଣକୁ ଦେଖିଛନ୍ତି, ବାବା ଦେଖୁ ଆସୁଛନ୍ତି, ଆମର ଯଦି ଆତ୍ମା ଗଦଗଦ ହେଇଗଲା, ପ୍ରେମ ପ୍ରଫୁଲ୍ଲିତ ହେଇଗଲା, ଆମେ ତାଙ୍କୁ ସ୍ୱାଗତ କରିନେବା। ଯୋଉଠି ଆତ୍ମା ସିଗ୍ନାଲ ଦଉଛି ଇଏ କଣ ଛଦ୍ମବେଶରେ ଆସିଛନ୍ତି କି କୌଣସି କୂଟ କପଟରେ ଆସୁଛନ୍ତି, ଆମେ ତାଙ୍କୁ ଅସମ୍ମାନ ନ କରି ଆମେ ସେଇ ହିସାବରେ ତାଙ୍କ କର୍ତ୍ତବ୍ୟ କରି ତାଙ୍କୁ ସୌର୍ମିଆ କରିନେବା।
ଏଠି ବାବାଜୀ ମହାରାଜଙ୍କ ପାଖକୁ ଆସିବି। ଏ କଥା କ'ଣ ସମ୍ଭବ ହବ ବର୍ତ୍ତମାନ ସମୟରେ, ଯୋଉଠି ଜଣେ ପ୍ରସ୍ତୁତ ହେଇ ଆସୁଛି କେମିତି ଅଭିନୟ କରିବ, କୋଉ ଅଭିନୟରେ ସେ ଅନ୍ୟମାନଙ୍କର ମନ କିଣି ନବ, ଅନ୍ୟମାନଙ୍କୁ କେମିତି ଠକିବ, ସେ ବିଷୟରେ ଯିଏ ପ୍ରସ୍ତୁତ ହେଇକିରି ଆସୁଛି ତାକୁ ଆମେ କେମିତି ଜାଣିବା?
ମୁଖ୍ୟ କଥା ହେଉଛି ଯେଯାହାର ଧର୍ମ ଯେଯାହା ପାଳନ କରିବା କଥା।
ଗୃହସ୍ଥ ଧର୍ମ ହେଉଛି ଅତିଥି ସେବା, କିନ୍ତୁ ମୁଖ୍ୟ କରି ଯିଏ ଆସୁଛି କୂଟଚକ୍ରୀ ଚକ୍ରାନ୍ତ, ଯେମିତି ଗୋଟିଏ ଆମେ ଯେମିତି ବାବା କହୁଥିଲେ, ଯେମିତି ଗୋଟେ ଭ୍ରମର ସେ ପ୍ଲାଷ୍ଟିକ ଫୁଲ ପ୍ରକୃତ ଫୁଲ ଭିତରେ ଜାଣିପାରୁଛି କ'ଣ କୋଉଟା ପ୍ଲାଷ୍ଟିକ ଫୁଲ, ସେ ପ୍ରକୃତ ଫୁଲରେ ବସୁଛି, ପ୍ରାକୃତିକ ଫୁଲରେ ବସୁଛି। ସେଭଳି ଭାବରେ ଆମେ ଦେଖିବା କଥା, ଜାଣିବା କଥା ଧରିକି ଯେ ଯେଉଁଭଳି କୂଟଚକ୍ରୀ ତାଙ୍କର ମାନସିକତା କ'ଣ ରହିଛି ଜଣା ପଡ଼ିଯିବ। ଆ ଦେହରେ କିଛି ଭୁଲ ଭଟକା ନାହିଁ, ସେ ଜଣା ପଡ଼ିଯିବ। ଯିଏ ଭୁଲ କରିବ, ଯେମିତି ରାବଣ ଆସିଥିଲା ଅତିଥି ବେଶରେ ଆପଣ କହୁଥିଲେ, ପରବର୍ତ୍ତୀ ସମୟରେ ପ୍ରଭୁଙ୍କ ଦ୍ୱାରା ସେ ଦଣ୍ଡ ପାଇଲେ, ଆଉ ତାର ବିଂଶ ବାହୁ ଛେଦନ ହୋଇଛନ୍ତି, ମରିଛି ରାବଣ। ଇଏ ରାମାୟଣର କଥା।
କିନ୍ତୁ ବାବାଜୀ ମହାଶୟ, ସେ ବିଂଶବାହୁ ଛେଦନ, ରାବଣ, ସେଇ କ୍ରମରେ ଯେତେ ଯେତେ ଘଟଣା ଘଟି ଯାଇଛି,
ତେଣୁକରି
ବହୁ କ୍ଷତି ହେଲା।
ପରବର୍ତ୍ତୀ ସମୟରେ ମା ସୀତା ଆସିଲା ପରେ ଯେତେବେଳେ ଗର୍ଭବତୀ ହେଇଛନ୍ତି, ସେତେବେଳେ ତାଙ୍କୁ ନେଇକିରି ଅରଣ୍ୟ ମଧ୍ୟରେ ଛାଡ଼ି ଦିଆଯାଇଛି। ଇଏ କମ କଷ୍ଟର କଥା ନୁହେଁ, ଦୁଃଖର କଥା ନୁହେଁ ଯେ ଆମେ କେମିତି ଭାବରେ କେବଳ ଅତିଥିକୁ ଚର୍ଚ୍ଚା କରିବା ପାଇଁ ତାକୁ ଗୋଟିଏ ଅହଙ୍କାର ବୋଲି ଭାବିବା ନାହିଁ, ତାକୁ ଗୋଟିଏ ଧର୍ମ ବୋଲି ଭାବିବା ନାହିଁ, ବରଂ ନିଜକୁ ସୁରକ୍ଷିତ କରି କେମିତି ଅତିଥି ଚର୍ଚ୍ଚା କରିବା ସେ ସମ୍ପର୍କରେ ଦୀପଦ କହିବେ।
ଏକ୍ଜାକ୍ଟଲି, କୌଣସି ଧର୍ମର, କୌଣସି ନୀତିର, କୌଣସି ଶିକ୍ଷାର ଏହା କେବେ ହେଲେ ଶିକ୍ଷା ନୁହେଁ, ଏହା କେବେ ହେଲେ ଶିକ୍ଷଣୀୟ ନୁହେଁ ଯେ କୋଉଥିରେ ସେଟା ହଉଛି ଭାବପ୍ରବଣତା, ନୀତି ନାଁରେ ଭାବପ୍ରବଣତା, ଯୋଉଥିପାଇଁ କି ଭୀଷ୍ମଦେବ ମଧ୍ୟ ଦଣ୍ଡିତ ହୋଇଛନ୍ତି, ଦ୍ରୋଣାଚାର୍ଯ୍ୟ ମଧ୍ୟ ଦଣ୍ଡିତ ହୋଇଛନ୍ତି। ସେମାନେ କ'ଣ ପ୍ରତିଭା ନଥିଲେ, ନୀତିନିଷ୍ଠ ନଥିଲେ? ତେଣୁ ଅତିଥି ପରାୟଣ ଭାବ ସହିତ ଆମକୁ ଆଜି ଦିନର ସମୟର ଆବଶ୍ୟକତା ଅନୁସାରେ ଯେଉଁ ସାବଧାନତା ଅବଲମ୍ବନ କରିବା କଥା, ଅର୍ଥାତ୍ ସ୍ୱାମୀ ଯେତେବେଳେ ଅଫିସ ଯାଉଛି, ସ୍ତ୍ରୀ କି ଇନଷ୍ଟ୍ରକ୍ସନ ତାର ଅଛି, କେହି କବାଟ ବେଲ୍ ମାରିଲେ ତୁରନ୍ତ କବାଟ ଖୋଲିବ ନାହିଁ, ଦ୍ୱାର ଖୋଲିବ ନାହିଁ। ତାର କାରଣ ହେଉଛି ଯଦି ଆମ ଅତିଥି ବି ଫେରିଯାଉ, ସେ ଫୋନ କରିବେ, ସେ ତାଙ୍କର ପରିଚୟ ଦେବେ। ନହେଲେ ଯଦି କେହି ଜଣେ ଖୋଲିଦେଲେ, ଆପଣ ବି ଖୋଲିଦେଲେ, ସାଙ୍ଗେ ସାଙ୍ଗେ ଯଦି ଭୁଜାଲି ବାହାରିଲା କି ସାଙ୍ଗେ ସାଙ୍ଗେ ଯଦି ରିଭଲଭର ବାହାରିଲା, ସେଠି ଇଏ ନୀତି ଭାବ, ଇଏ ଯେଉଁ ଅତିଥି ପରାୟଣ ଚର୍ଚ୍ଚା, ୟାର ଅର୍ଥ କିଛି ନାହିଁ।
ଏଠି ଶରଣାରବିନ୍ଦ କ'ଣ କହିବେ?
ଏଇଠି ଗୋଟିଏ କଥା କହିବାକୁ ଚାହିଁବି ଯେ ପ୍ରଥମ କଥା ହେଉଛି ଅତିଥି ଦେବ ଭବ। ଆମେ କହୁଛେ ଏବଂ ଆମ ପ୍ରସଙ୍ଗ ସେୟା ରଖିଛେ, ଅତିଥି ଆମ ପାଇଁ ଦେବତା ହେବା ଉଚିତ। ଏକଥା କହିଲା ବେଳେ ଆଜିର ଦିନ କଥା ଚିନ୍ତା କଲା ବେଳେ ଯୋଉଠି ସାମାଜିକ ପ୍ରଦୂଷଣ ଆରମ୍ଭ ହୋଇଯାଇଛି, ଲୋକ ଚରିତ୍ରରେ ଅବକ୍ଷୟ ଆରମ୍ଭ ହୋଇଛି, ଘରର ଭୁଆସୁଣୀଟିଏ ଏରୁଣ୍ଡି ପାଖକୁ ଆସି ଦ୍ୱାର ଖୋଲି ଦେଖିବାକୁ ମଧ୍ୟ ଭୟ କରୁଛି ପ୍ରକୃତରେ କିଏ ଆସୁଛି। ଆଉ ଦ୍ୱିତୀୟ କଥା ଯୋଉ ସନ୍ଥ ମହାରାଜ କହୁଥିଲେ, ଏହା ଏକ ସାଧୁ ଜଗତର କଥା, ସନ୍ଥ ଜଗତର କଥା, ଗୋଟେ ଉର୍ଦ୍ଧ୍ୱସ୍ତରୀୟ ଆତ୍ମାର କଥା, ଯେ ଜାଣିପାରିବେ ଯେ ଏ ଲୋକ କଣ, ଏ ଲୋକ କଣ ନୁହଁ। ସୀତା ମା କଣ ଉର୍ଦ୍ଧ୍ୱସ୍ତରୀୟ ଆତ୍ମା ନଥିଲେ?
ନଥିଲେ।
ରାବଣଙ୍କୁ ଜାଣିପାରିଲେ ନାହିଁ।
ଅତିଥି ଦେବତା ହେଲେ ଚଳିବ, ଯଦି ଅତିଥି ଅସୁର, ଅତିଥି ଯଦି ଅତିଥି ଅସୁର ହେଇଗଲେ ତ ମରିବ।
ଏବଂ ସୁନୀତି ଭଳି ମହିୟାନ ନାରୀ ନିଜ ଭଗିନୀ, ସୁନୀତି ଭଳି ମହିୟାନ ନାରୀ ନିଜ ଭଗିନୀ ସୁରୁଚିକି ଜାଣିପାରିଲା ନାହିଁ।
ଅତିଥି
ଯଦି ଆମ ଘରକୁ ଅତିଥିଟାଏ ଆସେ, ତାର ମୋର ଅପାଠ ହୋଇ ବୋଉଟା ଦ୍ୱାର ଖୋଲିବ, ସେ ତ ଜାଣିନାହିଁ। ଲାଡେନକୁ ବି ଶ୍ରଦ୍ଧାରେ ଡାକିବ ପୁଅ, ରାମଚନ୍ଦ୍ରଙ୍କୁ ବି ଶ୍ରଦ୍ଧାରେ ଡାକିବ ପୁଅ, ଶ୍ରଦ୍ଧାର ସହ ବାପଲ ଧନଲ କହି ଘରକୁ ପାଛୋଟି ନେଇଯିବ। ଏବେ ସବୁଠୁ ବଡ ଆବଶ୍ୟକତା ହଉଛି ଏଇଆ, ଆଜିର ଦିନରେ ଅନ୍ତତଃ ମୋ ମତରେ ଚାଣକ୍ୟଙ୍କର ଉକ୍ତିକୁ ଆମେ ମାନିବା ଉଚିତ। ଅତିଥି ଯଦି ଦେବତା, ଦେବତା ପ୍ରତି ଭକ୍ତିର ବିଜ୍ଞାପନ ଦେଖେଇବାର ଆବଶ୍ୟକତା ନାହିଁ। ଆମେ ଦେବତା ପ୍ରତି ଭକ୍ତି ଶୋ କରୁନା, ଦେବତାଙ୍କୁ ଆମେ ସମର୍ପିତ ହଉ, ଦେବତାଙ୍କ ପ୍ରତି ଅନୁରକ୍ତି ପ୍ରକାଶ କରୁ। ତେବେ ଯୋଉ ଅତିଥିଟା ଆସିଛି ତା ପ୍ରତି ଆଦୌ ଏକ ବିଜ୍ଞାପିତ ଭକ୍ତିର ଆବଶ୍ୟକତା ନାହିଁ। ଅନ୍ତରରେ ତା ପ୍ରତି ସମ୍ମାନ ଥାଉ। ଆଜିର ଯୁଗ ହ୍ୱାଟ୍ସଆପର ଯୁଗ, ଫେସବୁକର ଯୁଗ, ସୋସିଆଲ ମିଡିଆର ଯୁଗ, ଫୋନର ଯୁଗଟିଏ। ଗୋଟେ ଅଜଣା ଅତିଥି କେହି ଜଣେ ଯାଉଛି, ଆସି କହିବ ମୁଁ ତମ ଘରେ ରହିବି, ଆମେ ରଖିବାର କିଛି କାରଣ ନାହିଁ। ଅତଏବ ଆଜିର ଦିନରେ ଆମ କାହା ପାଇଁ ସେତେ ସମସ୍ୟା ଆଦୌ ନାହିଁ। ଅଜଣା ଆସଣା ଲୋକକୁ ଘରେ ରଖିବାର ନାହିଁ କି ବିଶାଳ ଭାରତୀୟ ସଂସ୍କୃତିର ପ୍ରଚଣ୍ଡ ଶାସ୍ତ୍ରୋକ୍ତି ଯାହା ନରସିଂହ ମେହେଟା ଲେଖି ଦେଇଗଲେ, ଗୁଜରାଟର ଲୋକ, ପିତୃଦେବ ଭବ ମାତୃଦେବ ଭବ, ସିଏ ଯୋଡ଼ିଦେଲେ ଅତିଥି ଦେବ ଭବ, ସେ ଉକ୍ତିକୁ ମଧ୍ୟ ଅସ୍ୱୀକାର କରିବାର ନାହିଁ।
ଆମେ ପଣ୍ଡିତ ରାସମୋହନଙ୍କ ପାଖକୁ ଆସିବା। ଆପଣ ପୁରାଣର କଥା ଏବଂ ବର୍ତ୍ତମାନର କଥା, ବର୍ତ୍ତମାନର ଆବଶ୍ୟକତା, ସାମ୍ପ୍ରତିକ ଆବଶ୍ୟକତା, ଆକୁ ହିଁ ନେଇକିରି କେମିତି ଆମେ ଗୋଟେ ସମତୁଲ କରିବା ଏବଂ ଅତିଥିକୁ ସନ୍ତୁଷ୍ଟ କରିପାରିବା?
ଯିଏ ଯୋଉ ପ୍ରକାର ଆସିଥାଉ, ଛଦ୍ମ ବେଶରେ ଆସିଥାଉ, ଭଲ ବେଶରେ ଆସିଥାଉ, ଯିଏ ଯୋଉ ପ୍ରକାର ଆସିଥାଉ, ଆମ କର୍ତ୍ତବ୍ୟ ଆମେ କରିଦେଲେ ଆମର ସେବାଟା, ଆମ କର୍ତ୍ତବ୍ୟ ଆମ ଯଥୋଚିତ ସ୍ଥାନ ନିଶ୍ଚିତ ଭାବରେ ପହଞ୍ଚେଇବ। ଆମ ସେବା ଅଖଣ୍ଡ, ଆମ ସେବାରେ ଖଣ୍ଡନ ହେବନି, ତା କପଟ ତାକୁ ହିଁ ତାକୁ ନଷ୍ଟ କରିବ।
ଏଠି ଉଭୟ ପକ୍ଷଙ୍କର ଇଏ ସଚେତନତା ଯେଉଁ ଆସିଛି ଏବଂ ସଚେତନତା ସାଙ୍ଗେ ସାଙ୍ଗେ ଏ ଯେଉଁ ଅପସଂସ୍କୃତି ଆମ ଭିତରେ ମଧ୍ୟ ଅନେକ ପଶିଛି, ସେଠି ଆମର ଚାରିତ୍ରିକ ଅବକ୍ଷୟ ଘଟିଛି। ସେଠି ସାବଧାନତାଟାକୁ ହୁସିଆର ରହିବାଟାକୁ କୌଣସି ନୀତି ବିରୋଧ କରେ ନାହିଁ। ତେଣୁ ଏଠି ସେ ବିଷୟରେ କିଛି କଥା ନାହିଁ। କଥାଟା ହେଉଛି ଯେ ଆଜି ଦିନରେ ଯେତେବେଳେ ସମଗ୍ର ଏକ ବିଶ୍ୱ ଏକ ପରିବାର, ଆଜି ଦିନରେ ରାଷ୍ଟ୍ର ହେଉଛି ଗୋଟିଏ ଆମର ଗୋଟିଏ ୟୁନିଟ୍, ଯୋଉଠି ପରିବାରଟାକୁ ଆମେ ଗୋଟିଏ ଏକକ ଭାବରେ ଗଢ଼ୁ ଭାବୁଥିଲେ, ଆଜି ଦିନରେ ଆମେ ଯେଉଁ ଅବସ୍ଥାରେ ପହଞ୍ଚିଛନ୍ତି ସେଠି ରାଷ୍ଟ୍ର ହେଉଛି ଗୋଟିଏ ସ୍ଥାନ। ଆଜି ଦିନରେ ଆମ ରାଜ୍ୟକୁ ଯିଏ ଆସୁଛନ୍ତି ଅନ୍ୟ ରାଜ୍ୟରୁ, ଆମ ଦେଶକୁ ଯିଏ ଆସୁଛନ୍ତି ଅନ୍ୟ ଦେଶରୁ, ସେମାନେ ଅତିଥି। ଆଜ୍ଞା, ଆପଣମାନେ ଜାଣନ୍ତି ରାଜ୍ୟପାଳଙ୍କ ଯେଉଁ ରାଜଭବନ, ରାଷ୍ଟ୍ରପତିଙ୍କ ଯେଉଁ ରାଷ୍ଟ୍ରପତି ଭବନ, ତାହା ମଧ୍ୟ କିଛି ବିଶିଷ୍ଟ ଅତିଥିଙ୍କର ସେଠି ମଧ୍ୟ ଅତିଥିଶାଳା ରହିଥାଏ। ତା ବୋଲି ଯିଏ ନାହିଁ ସିଏ ଆସିବେ, ସେ କ'ଣ ରାଜଭବନକୁ ଯାଇପାରିବେ ନା ରାଷ୍ଟ୍ରପତି ଭବନକୁ ଯାଇପାରିବେ ନା ଷ୍ଟେଟ୍ ଗେଷ୍ଟ ହାଉସକୁ ଯାଇପାରିବେ ନା ସର୍କିଟ ହାଉସକୁ ଯାଇପାରିବେ?
ଖାଲି ରାଜଭବନରେ ନୁହେଁ, ଆମର ଯୋଉ ଆଦିବାସୀର ସଂସ୍କୃତି ଅଛି ସେଠି ସେମାନେ ମଧ୍ୟ ଗାଁ ସ୍ତରରେ ଗୋଟିଏ ଘର ରଖିଥାନ୍ତି, ଯୋଉଠି ଯଦି କିଏ ବାହାରୁ ଆସିଲା ସେ ରହିବ, ସେ
ସେ ସେଇଠି ରହିବେ।
କୋଠା ଘର
କୋଠ ଘରଟି ଅଛି ଏବଂ ସେପରି ବ୍ୟବସ୍ଥା ଆମ ସଂସ୍କୃତିରେ ଅଛି, ଆମ ପରମ୍ପରାରେ ଅଛି।
ଏକ୍ଜାକ୍ଟଲି, ଠିକ ବ୍ୟବସ୍ଥା।
ଆମର ଆଦିବାସୀ ସଂସ୍କୃତିରେ ମଧ୍ୟ ସେ କଥା ଅଛି, ଗୋଟେ କୋଠଘର ରହିବ, ଯଦି ଗାଁକୁ କେହି ଲୋକ ଆସେ ସେ କାହା ଘରେ ରହିବ ନାହିଁ, ବରଂ କୋଠଘରେ ରହିବ ଏବଂ ତାକୁ ସମସ୍ତେ ଚର୍ଚ୍ଚା କରିବେ, ଗାଁ ସାରା ଚର୍ଚ୍ଚା କରିବେ, ସେପରି କଥା ଅଛି। କିନ୍ତୁ ବାବାଜୀ ମହାଶୟଙ୍କୁ ମୁଁ ପଚାରିବି, ଏଇ ଯୋଉ ପରିବର୍ତ୍ତିତ ସମୟ ସେଥିରେ ଆମେ ଅତିଥିକୁ ଦେବତା ଜ୍ଞାନ କରିପାରିବା କି?
ଅତିଥି ସେବା କରିବା କୁହାଯାଇଛି, ତା ବୋଲି ସାବଧାନତା ହବା ନାହିଁ, ଏଇଟା କୌଣସି ଶାସ୍ତ୍ରବିଦ କଥା ନୁହଁ। ଜଣେ ଲୋକ ଆସି ପହଞ୍ଚିଲା ଯେ ମୋର ଘର ପୋଡ଼ିଯାଇଛି, ମୁଁ ଆଜି ତମ ଘରେ ଆତିଥ୍ୟ ଗ୍ରହଣ କଲି, ପିଣ୍ଡା ଅଛି, ଠିକ ଅଛି, ରହିବା ହେଲା, ଖାଇବା ହେଲା। ତା ଆଗରେ ତା ସ୍ତ୍ରୀ ଲୋକ, ତା ସ୍ୱାମୀଟା କଟକରେ ରହୁଛି, ତାର ଗୋଟିଏ ଛୁଆକୁ ନେଇ ରହିଛି, ଏ କଥା ଗପିବା ଆବଶ୍ୟକ ନାହିଁ। ତେଣୁ ସିଏ ଗପିଲା, ଦିଟା ସକାଳୁ ଉଠିଲା ଗାଈ ଦିଟା ଫିଟେଇ ନେଇ ପଳେଇ ଯାଇଛି। ତେଣୁ ଇଏ ହଉଛି କଥା।
ଖାଲି ସେତିକି ନୁହେଁ, ଆପଣ କୌଣସି ଆତଙ୍କବାଦୀକୁ ହୁଏତ ଘରେ ଲୁଚେଇ ରଖିପାରିଥାନ୍ତି, କୌଣସି ଏମିତି ଅସାମାଜିକ ଲୋକକୁ
ଏକ୍ଜାକ୍ଟଲି, ହଁ,
ସାବଧାନତାକୁ କୌଣସି ଶାସ୍ତ୍ର ବିରୋଧ କରି ନାହିଁ।
ରଖେଇ ପାରିଥାନ୍ତି। ତେଣୁ ଆମେ ସେଠି କେମିତି ସଜାଗ କେମିତି ହେବା?
ଅତିଥି ସେବା କର, ଅତିଥି ସେବା କର, କିନ୍ତୁ ସାବଧାନତାକୁ ସମସ୍ତେ ମନା କରିଛନ୍ତି। ତମେ ଯେମିତି କହୁଥିଲେ କୋଠ ଘର ଅଛି, ସେବା ରହିବ, କୋଠ ଘରେ ସେବା ହବ, ଘର ଅଛି, ଗେଷ୍ଟ ରୁମ୍ ଅଛି ଅଲଗା, ସେଥିପାଇଁ ଆମେ ଅତିଥି ଭବନ କରିଛେ। ତେଣୁ ତା ସେବା ହଉ, ତା ସହିତ ସାବଧାନତା ହଉ, ଇଏ ହଉଛି ମୁଖ୍ୟ କଥା।
ଏଠି ଶରଣାରବିନ୍ଦଙ୍କ ପାଖକୁ ପୁଣି ଆସିବି, ଯୋଉ ଅତିଥି ଯିଏ ପ୍ରକୃତରେ ସେ କ'ଣ ଟିକେ ସତ୍କାର ଖୋଜିବ, ମୋତେ ଏହା ମିଳିବ, ଏହା କରାଯିବ, ମୋତେ ଏହିପରି ଭାବରେ ଚର୍ଚ୍ଚା ହେବା ଦରକାର, ସେ ଖୋଜିକିରି କ'ଣ ଆସେ?
ଆଦୌ ନୁହେଁ। ଆରମ୍ଭରୁ ଆମେ ସେ ଗୋଟିଏ ଉକ୍ତି କହୁଥିଲୁ, ଏଠି ଅତିଥି ଗୋଟେ ନିର୍ଦ୍ଦିଷ୍ଟ ପର୍ଯ୍ୟାୟଭୁକ୍ତ ବ୍ୟକ୍ତି ନୁହନ୍ତି, ଆମେ ସମସ୍ତେ ଅତିଥି। ଆମେ କାଲି କାହା ଘରେ ଅତିଥି ହବା, କାଲି କେହି ଆମ ଘରେ ଅତିଥି ହବା। ଯଦି ପୃଥିବୀର ଶ୍ରେଷ୍ଠ ଅତିଥିମାନଙ୍କୁ ଭାରତୀୟ ଶାସ୍ତ୍ରରେ ଖୋଜାଯାଏ, ଆପଣ କୋଉ କୋଉ ଅତିଥିଙ୍କୁ ପାଇବେ? ବୋଧେ ସବୁଠୁ ବେଶୀ ଆତିଥେୟତା ସମାଜର ସବୁ ସ୍ତରର ଲୋକଙ୍କର ଯିଏ ଗ୍ରହଣ କରୁଛନ୍ତି, ସିଏ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣ। କାରଣ ଗୋଟେ ଅଜଣା ରାଜ୍ୟକୁ ଗଲେ କେବେ ଶବରୀ ଦ୍ୱାରା ଆପ୍ୟାୟିତ ହେଇଛନ୍ତି, କଷାକୋଳି ଶବରୀ ନିଜେ ଖାଉଛି, ପୁଣି ମର୍ଯ୍ୟାଦା ପୁରୁଷୋତ୍ତମକୁ କୁହାଉଛି। ଏଠି କଣ ଅତିଥିଙ୍କର ଆତିଥେୟତା ନଷ୍ଟ ହେଇଛି? ବରଂ ଅତିଥିଟାଏ ଲୁହ ଛଳ ଛଳ ହେଇ ଉଠିଛି ଜଣେ ସରଳ ନିରୀହ ଆଦିବାସୀ ମହିଳାର ତାଙ୍କ ପ୍ରତି ଏ ନିସ୍ୱାର୍ଥ ଆଉ ନିଃସର୍ତ୍ତ ପ୍ରେମ ଦେଖିକି।
ପଣ୍ଡିତ ରାସମୋହନଙ୍କ ପାଖକୁ ଆସିବି। ଆମର ଅଶୌଚ କ୍ରିୟାରେ ଯେଉଁମାନେ ଆସି ଆମ ପାଖରେ ପହଞ୍ଚନ୍ତି, ଯେଉଁମାନେ ଠିଆ ହୁଅନ୍ତି, ସେମାନଙ୍କୁ ଆମେ କୋଉ ପର୍ଯ୍ୟାୟରେ ନବା, କେମିତି ତାଙ୍କ କଥା ବୁଝିବା?
ଅଶୌଚ ସମୟରେ ଯଦି କେହି ଆସି ପହଞ୍ଚିଲେ ତାଙ୍କୁ ଆର୍ଥିକ ମାଧ୍ୟମରେ ସାହାଯ୍ୟ କରି ତାଙ୍କୁ ସନ୍ତୁଷ୍ଟ କରି ବିଦା କରିବା ଦରକାର। ଯେହେତୁ ଆମେ ଅଶୌଚ ଅଛନ୍ତି, ତାଙ୍କ ସେବା କରିପାରିବା ନାହିଁ, ତାଙ୍କୁ ଖାଦ୍ୟ ପାନୀୟ ଦେଇପାରିବା ନାହିଁ, ତାଙ୍କ ସେବା କରିପାରିବା ନାହିଁ, ଯଥାଶକ୍ତି ଆର୍ଥିକ ଦେବା, ନଦେବ ଶରଣାଗତି ହେଇପଡ଼ିବା ଯେ ବାବା ଆମର ଏ ଅସୁବିଧା ହେଇଛି।
ଘରେ କିଛି ଗୋଟେ ଦୁଃଖ ଘଟଣା ଘଟିଲା ଏବଂ ଦୂରରୁ କେହି ଜଣେ ଖବର ପାଇ ସିଏ ହଠାତ୍ ଆସିକିରି ପହଞ୍ଚିଲା, ତାଙ୍କୁ ଆମେ କ'ଣ କରିବା? କଥା ହଉଥିଲା ଆମକୁ ପଣ୍ଡିତ ମହାରାଜ, ଆମକୁ କୁହନ୍ତୁ ବର୍ତ୍ତମାନ।
ଅସୁବିଧା ସମୟରେ ଯେତେବେଳେ ଆମକୁ ଆସିକି ଜଣେ ପହଞ୍ଚି ଯାଇଛନ୍ତି, ଆମ ଦୁଃଖରେ ସେ ଦୁଃଖୀ ହେଇଛନ୍ତି, ଆମର ଯେତିକି କର୍ତ୍ତବ୍ୟ ତାଙ୍କୁ ସେତିକି ହିଁ କରିବା ଏବଂ ତାଙ୍କଠୁ କିଛି ପ୍ରକୃତ ଯଦି ସାହାଯ୍ୟ ମନୋବୃତ୍ତି ନେଇକି ସେ ଆସିଥିବେ ଆମେ ତାଙ୍କୁ ଯଥୋଚିତ ସମ୍ମାନ କରିବା। ଯଦି ସ୍ୱାର୍ଥ ଲାଳୟତାରେ ଆସିଥାନ୍ତି ଯଥା କର୍ତ୍ତବ୍ୟ କରିକି ସମ୍ମାନ କରି ବିଦା କରିଦେବା।
ଏ ପ୍ରଶ୍ନକୁ ଶୁଣି ସାରିଲା ପରେ ମତେ ଏମିତି ଲାଗୁଛି ଯେ ଆମ ଘରକୁ ଆମ ଅଶୌଚରେ କିଏ ଆସିଲେ, ଅଥଚ ଆମର କୋଉ ଆତ୍ମୀୟଙ୍କର ମୃତ୍ୟୁ ହେଇଛି ଏବଂ ସିଏ ଆସିଛନ୍ତି, ଏ ସମୟରେ ଆମେ ତାଙ୍କ ପ୍ରତି କର୍ତ୍ତବ୍ୟ କରିବା କଥା ନୁହେଁ।
ବିପଦ ଶୁଣିକି ଆସିଛି।
ସିଏ ତ ଆସିଛନ୍ତି ଭାଙ୍ଗି ଯାଇଥିବା ଆମ ହୃଦୟଟାକୁ ଅନ୍ତତଃ ଯୋଡ଼ିଦେବେ, ଟିକେ ସ୍ନେହ ଦେବେ, କାନ୍ଧରେ ହାତ ପକେଇ ଦେବେ, ମଶାଣିରେ ଠିଆ ହେଇଯିବେ। ଏଠୁ ଏ ସମୟରେ ସାମ୍ନା ବନ୍ଧୁଠୁ ଯୋଉ ବନ୍ଧୁ ତା ଅଶୌଚ ଅବସ୍ଥାରେ ବି ଦାୟିତ୍ୱ ଆଶା କରେ, କର୍ତ୍ତବ୍ୟ ଆଶା କରେ, ସେ ଭଲ ଅଭିନେତାଟେ ହେଇଥିବ ଆଜ୍ଞା, ବନ୍ଧୁଟେ ଆଦୌ ନୁହେଁ।
କିନ୍ତୁ ଏଇଠି ମଧ୍ୟ ଶରଣାରବିନ୍ଦ ଆମେ ଟିକେ ସତର୍କ ରହିବା ଉଚିତ।
କାରଣ ଆଜିକାଲି ସମୟରେ ଅନେକ ଲୋକ ଏମିତି ସମୟକୁ ଅପେକ୍ଷା ବି କରିଥାନ୍ତି, ତା ଦୁଃଖ ସମୟରେ ଟିକେ ଠିଆ ହେଇ ଯାଇଥିଲେ ତାପରେ ଇଏ ଯେମିତି ବନିଶୀ କଣ୍ଟାରେ ଥୋପ ପକେଇଲା ପରି ବହୁତ କିଛି ଟାଣି ହବ। ସତର୍କତା।
ହଁ, ଏପରି ଗୋଟେ ଘଟଣା ଘଟିଛି, ସବୁ ବହୁ ଉଦାହରଣ ଆମେ ଶୁଣିଛନ୍ତି। ମୁଁ ତାକୁ ସ୍ପଷ୍ଟ ଭାବରେ ତାକୁ ସ୍ଥାନିତ କରିବାକୁ ଚାହୁଁନାହିଁ, କିନ୍ତୁ ଏହା ମଧ୍ୟ ସତ୍ୟ ଯେ କେତେବେଳେ କୌଣସି ବଡ଼ ଲୋକଙ୍କର ଇଏ ସମୟରେ ଆପଣଙ୍କର ଶବ ସତ୍କାର ସମୟରେ ସେଠି ଶ୍ମଶାନରେ ଉପସ୍ଥିତ ହେଇଯିବା, ତା ପଛରେ କିଛି ସ୍ୱାର୍ଥର ଅନୁସନ୍ଧିତ୍ସା
ଦୁଃଖ ଯଦି ପଡ଼ିଲା,
ସେ ଅତିଥି ନୁହେଁ,
ଥାଏ। ଶୁଣନ୍ତୁ, କହିଦିଏ କଥାଟା ହେଲା ନା, ରୁହନ୍ତୁ, ମୁଁ ଲେଟ୍ ମି କମ୍ପ୍ଲିଟ୍।
ଟିକେ
ଇଏ ହେଉଛି ତାର ଉତ୍ତର। କିନ୍ତୁ ଶରଣାରବିନ୍ଦ ବାବୁ ଯାହା କହିଲେ ତାହା ଏକଦମ ଠିକ କଥା। ସେଠି ସେ ଅତିଥିଙ୍କର ଭୂମିକାଟି ସମ୍ପୂର୍ଣ୍ଣ ବିପରୀତ। ଅତିଥି ସେଠି ଚର୍ଚ୍ଚା ହେବା ପାଇଁ ଆସିନଥାନ୍ତି, ଅତିଥି କିଛି ଚର୍ଚ୍ଚା ଦେବା ପାଇଁ ଆସିଥାନ୍ତି। ତେଣୁ ଇଏ ଯେଉଁ ଶ୍ମଶାନରେ ଦୁଃଖରେ ପଡ଼ିଥିବା ବେଳେ, ହଁ, ଆଉ ଗୋଟିଏ ଦିଗ ଅଛି ଯେ ଯେମିତି କିଛି ସ୍ୱାର୍ଥଲୋଭୀ ସ୍ୱାର୍ଥାନ୍ୱେଷୀ ବ୍ୟକ୍ତି ଆସନ୍ତି, ଆଉ କିଛି ବ୍ୟକ୍ତି ଆସନ୍ତି କ'ଣ ନା ଆଜି ଦିନରେ ଏହା ଏକ ସତ୍ୟ ଯେ ମୋର କ'ଣ ଅଛି ମୋର କ'ଣ ନାହିଁ ପାଇଁ ମୁଁ ଯେତିକି ଦୁଃଖିତ ନୁହେଁ, ସଞ୍ଜୟ ବାବୁଙ୍କର ଯଦି କିଛି ଅଧିକା ଅଛି ସେଥିପାଇଁ ମୁଁ ବେଶୀ ଦୁଃଖୀ। ଏ ଯେଉଁ ଈର୍ଷା, ଏ ଯେଉଁ ଅସୂୟାର ରୋଗ ଆଜି ଆମମାନଙ୍କୁ ସମସ୍ତଙ୍କୁ ବ୍ୟାପିଛି, ତାର ଗୋଟିଏ ପରିପ୍ରକାଶ ମଧ୍ୟ ଘଟିଥାଏ। କ'ଣ ନା କୌଣସି ପରିବାର ଯେତେବେଳେ କୌଣସି ବିପତ୍ତି ଘଟିଥାଏ, କୌଣସି କଥା ଘଟିଥାଏ ଯାହାକୁ ସେ ନିଜ ଭିତରେ ପରିବାର ଭିତରେ ସୀମିତ ରଖି ତାକୁ ସେ କୌଣସି ପ୍ରକାର ସମାଧାନ କରିବାକୁ ଯେତେବେଳେ ଆପଣ ଚାହୁଁଥାନ୍ତି, ସେତିକି ବେଳେ କେହି ବନ୍ଧୁ କେହି ପଡ଼ୋଶୀ ଯାହାଙ୍କର ଆପଣଙ୍କ ଉପରେ ପ୍ରତିଶୋଧ ନେବାର ଅଛି, ସିଏ ମଧ୍ୟ ସେତେବେଳେ ଅତିଥି ବେଶରେ ଆସିଯାଆନ୍ତି। କ'ଣ ନା ଆମକୁ ସମବେଦନା ଜଣାଇବା ନାଁରେ କଟା ଘାରେ ଚୂନ ଛିଟା ଦେବା ପାଇଁ ମଧ୍ୟ ଆସିଥାନ୍ତି।
ବାବାଜୀ ମହାରାଜଙ୍କ ପାଖକୁ ଆସିବି। ବିଭିନ୍ନ ପ୍ରକାର ଅତିଥି ତେବେ ଆମେ ସାମ୍ନା କରୁ, ସେମାନେ ଆସନ୍ତି, ଆମେ ତାଙ୍କ ସାଙ୍ଗରେ ମଧ୍ୟ ପରିଚିତ ହେବାକୁ ପଡ଼େ, ସେମାନଙ୍କୁ ଚର୍ଚ୍ଚା କରିବାକୁ ପଡ଼େ। ତେବେ ସାଧାରଣ ଭାବରେ ଆମେ ଅତିଥିକୁ କେମିତି ସନ୍ତୁଷ୍ଟି ପ୍ରଦାନ କରିବା?
ପିଲାବେଳେ ଆପଣମାନେ ବହି ବି ପଢ଼ିଥିବେ, ଗୋଟେ ଅତିଥି ଆସି ଗୋଟେ ଦିନ ରହିଲା ପରେ ଗୋଟେ ଅଳସୁଆ ପରିବାର ସଜନା ଛୁଇଁ ବିକିକି ଚଳି ଯାଉଥିଲେ। କିନ୍ତୁ ଯେତେବେଳେ ଅତିଥି ଗଲେ ସେ ସଜନା ଛୁଇଁ ଗଛଟିକୁ ହାଣି ଦେଇ ଗଲେ। ତେଣୁକରି ହାଣି ଦେଇ ଗଲା ପରେ ଆଉ ସଜନା ଛୁଇଁ ଫଳିଲାନି। ସେ ଲୋକମାନେ, ସେ ପରିବାର ଲୋକମାନେ ଭାରି କଷ୍ଟ ହେଲା। ଆସ୍ତେ ଆସ୍ତେ ସେମାନେ କାର୍ଯ୍ୟକ୍ଷମ ହେଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଅତିଥି ଆସିଲେ, ସିଏ ଆଉ ନିକମା ହେଇ ଘରେ ବସିନାହାନ୍ତି, ବରଂ କାର୍ଯ୍ୟକ୍ଷମ ହେଇଯାଇଛନ୍ତି। ଯେତେବେଳେ ସେ ସଜନା ଛୁଇଁ ବିକିକି ଚଳି ଯାଉଥିଲେ, ସେତେବେଳେ କିଛି ସେ କରିପାରୁନଥିଲେ। ଅର୍ଥାତ୍ ଅତିଥି ଯେତେବେଳେ ଆସିଛନ୍ତି ଘରକୁ, କେବଳ ଯେ ତାଙ୍କର ମନ୍ଦ ଉଦ୍ଦେଶ୍ୟ, ଆମେ ମନ୍ଦ କେବଳ କରିବା ପାଇଁ ଆସିଛନ୍ତି ତା ନୁହଁ। ଅନେକ ଅତିଥି ଅଛନ୍ତି ଏମିତି ଗୁପ୍ତ ଭାବରେ ସେ ଆସନ୍ତି, କଳି ଲଗେଇବା ପାଇଁ ଆସନ୍ତି, ତାଙ୍କୁ ଅତିଥି ସେ ପଦବାଚ୍ୟ ନୁହଁ। ଅତିଥି ସବୁବେଳେ ମର୍ଯ୍ୟାଦାପୂର୍ଣ୍ଣ ଭଗବାନଙ୍କର ସ୍ୱରୂପ। ପୁରାଣକୁ ପର୍ଯ୍ୟବେସିତ କଲେ ଆପଣମାନେ ଯେଉଁ ଭକ୍ତର ଚରିତ୍ର ଦେଖିବେ, ସେ ଅତିଥି ହେଇକି ଭଗବାନଙ୍କ ପାଖରୁ ଯାଇଛନ୍ତି, ପୂର୍ଣ୍ଣ ମର୍ଯ୍ୟାଦା ପାଇଛନ୍ତି। ଯେତେ ସବୁ ଭକ୍ତମାନଙ୍କ ଚରିତ୍ର ଆପଣମାନେ ପଢ଼ିବେ, ସେମାନଙ୍କର ଦାଢ଼ତା ଭକ୍ତି ଆର ପ୍ରସଙ୍ଗର ମୂଳ ଦେଖିବେ, ତା ଦେହରେ କେବଳ ଅତିଥି ସେବାକୁ ମୁଖ୍ୟ ଦିଆଯାଇଛି। ଆଗ ଯେ ଅତିଥି ସେବା, ତାପରେ ପୂଜା ଅନ୍ୟ ଦେବା। ଦେଖନ୍ତୁ, ଆକୁ କେହି କାଟି ପାରିବେନି। ଏ କଥା ହେଉଛି ଚିର ସିଦ୍ଧାନ୍ତର କଥା।
ପଣ୍ଡିତ ରାସମୋହନଙ୍କ ସାଙ୍ଗରେ ଟିକେ କଥା ହେବି।
ଆପଣ ଯେମିତି
ତାହେଲେ ତାମାନେ ଆମେ କ'ଣ କହିବା ଯେ ଅତିଥିମାନଙ୍କର ସେବା କଲେ ଦେବତାମାନେ ସନ୍ତୁଷ୍ଟ ହୁଅନ୍ତି?
ଅତିଥିଙ୍କ ସହିତ ଦେବତା, ଅତିଥିକି ସେବା କଲେ ଦେବତା ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ଯୋଉ ପ୍ରସଙ୍ଗ ଯେ କହିଲେ ଦେବ ଶ୍ମଶାନକୁ ପରିବାରକୁ ଅତିଥି ବିପଦ ନା, ଚାଣକ୍ୟ କାଟିଦେଲେ। ବିଳାସ ବ୍ୟସନେ ଚୈବ ଦୁର୍ଭିକ୍ଷ ରାଷ୍ଟ୍ର ବିପ୍ଳବୀ ରାଜଦ୍ୱାରେ ଶ୍ମଶାନେ ଚ ଯତିଷ୍ଠତି ସବାନ୍ଧବା। ସେ ବନ୍ଧୁ, ସେ ଅତିଥି ନୁହେଁ।
ତା ଉତ୍ସବ ବ୍ୟସନେ ଚୈବ, ଉତ୍ସବ ବ୍ୟସନେ ଚୈବ।
ହଁ, କିନ୍ତୁ ଅତିଥିକୁ ସେବା କଲେ ଭଗବାନ ସନ୍ତୁଷ୍ଟ। କାହିଁକି ନା ପ୍ରଥମ ଭଗବତୀ ସନ୍ତନ କର ସଂଗା, ଆଗେ ଅତିଥି ସେବା ସହିତ ଭଗବାନ ଖୁସି ହୁଅନ୍ତି। ପୁଣି ସପ୍ତମରେ କହିଛନ୍ତି ସାତ ଓ ସମ ମହିମୟ ଜଗତ ଦେଖା, ମୋତେ ସନ୍ତନ କରି ଅଧିକ ଲେଖା। ମୋତେ ଯେତିକି ତୁ ପୂଜା କରୁଛୁ, ଯେତିକି ଭଲ ପାଉଛୁ, ତା ଅପେକ୍ଷା ଅତିଥି ଅଭ୍ୟାଗତଙ୍କୁ ଅଧିକ ଦେଖ।
ଶରଣାରବିନ୍ଦ,
ମୁଁ ଦୁଇଟି କଥା ଭାବୁଛି। ମତେ ଲାଗୁଛି କଥାଟି ଅତ୍ୟନ୍ତ ସୂକ୍ଷ୍ମ ଏବଂ ଆମେ ସ୍ଥୂଳ ଭାବରେ ତାକୁ ବିଭିନ୍ନ ରୂପ ପ୍ରଦାନ କରୁଛେ। ତା କାରଣ ହେଉଛି ଏଇଆ ଯେ ଅତିଥି ଦେବତା, ଆମେ ଏହାକୁ ଅସ୍ୱୀକାର କରିବାର ନାହିଁ। ଆମେ ଉତ୍କଳୀୟ ସଂସ୍କୃତିର ଲୋକ। ଏଠି ଘରକୁ ଚକୁଳିଆ ପଣ୍ଡା ଆସିଲେ ବୋଉ ଝିଅକୁ ଡାକି କହି ଚାଲ ମା ଜଲ୍ଦି ଦେଇଦେ, ନନା ଗୋସେଇଁ ବାହାରେ ଠିଆ ହେଲେ। ଯୋଗୀ ଟିକିଏ ଅଟକି ଗଲେ ବୋଉ ଯାଇ ଥାଳରେ ଅର୍ପଣ କରିଦିଏ ଚାଉଳ, ଯାଆନ୍ତୁ ଯାଆନ୍ତୁ ଯୋଗୀ ପୁଅ ପୁଣି ଆର ଘରେ ମାଗିବାର ଅଛି। ଯୋଉ ଘରେ ମାଟିଏ ଯୋଗୀକୁ ଚକୁଳିଆ ପଣ୍ଡାକୁ ଠିଆ କରେଇ ପାରେ ନା, ସେ ମାକୁ କଣ ଆମକୁ ଶିଖେଇବାକୁ ପଡିବ ଅତିଥି ଦେବ ଭବ? ଅତିଥି କିଛି ଆଣିକି ଆସିଥାଏ ବୋଲି ଶୁଦ୍ଧିକ୍ରିୟା ଭଳି ଦୁଃଖରେ ବାହାଘର ଭଳି ସୁଖରେ ଅତିଥି ଆଣିକି ଆସେ ଉପହାର ଏବଂ ନେଲାବେଳେ ଯାହା ନେଇକି ଯାଏ ତାହା ହଉଛି ବ୍ୟବହାର।
ବ୍ୟବହାର।
ଏଇଟା ଉତ୍କଳୀୟ ପରମ୍ପରା, ରୀତିନୀତି। ଗୋଟେ ସାମାଜିକ ବ୍ୟବସ୍ଥାକୁ ଆର୍ଥିକ ସ୍ତରରେ ସୁଦୃଢ ଏବଂ ସମନ୍ୱୟତା ତା ଭିତରେ ଆଣିବା ପାଇଁ ଇଏ ହେଉଛି ସୁନ୍ଦର ବ୍ୟବସ୍ଥା। ଏବଂ ଦ୍ୱିତୀୟ କଥା ଯୋଉ କହିଲେ ଅତିଥି ପୂର୍ଣ୍ଣ ମାତ୍ରାରେ ଦେବତା, ମୁଁ ଏଥିରେ ଏକମତ ନୁହଁ। ମନେ ପକାନ୍ତୁ, ସାର୍ ଟମାସରୋ ନାମକ ଜଣେ ଅତିଥି ଆସିଲେ, ଇଂଲଣ୍ଡର ରାଜଦୂତ। ଭାରତୀୟ ସମ୍ରାଟ ମାନେ ତାଙ୍କୁ ଆତିଥେୟତା ଦେବାରେ ହେଳା କଲେ କି? ତାଙ୍କ ପାଇଁ ଗୋଟିଏ ଦେଶ ପରାଧୀନ ପାଲଟି ଗଲା। ଆଉ ଜଣେ ମୋଗଲ ସମ୍ରାଟ ଅତିଥି ହେଇ ରହିଲେ ଗଜପତିଙ୍କର ଘରେ। ସକାଳୁ ଗଜପତିଙ୍କ ମୁଣ୍ଡରୁ ଗଣ୍ଡି ଅଲଗା ହେଇକି ପଡିଛି। ଏ ଅତିଥି ମାନଙ୍କର ବିଶ୍ୱାସଘାତକତାର ନମୁନା କଣ ଆମ ନିକଟରେ ନାହିଁ? କିନ୍ତୁ ମୁଁ ଏକଥା କହିବି, ଦୁନିଆର ସବୁ ସମସ୍ୟାର ସମାଧାନ ଗୋଟିଏ ଆପ୍ତବାକ୍ୟରେ ହେଇପାରେ ନାହିଁ। ବୌଦ୍ଧିକତା ଏବଂ ଚେତନାଗତ ଦୃଢ଼ତା ଦୃଷ୍ଟିରୁ ଅନ୍ତତଃ ଉତ୍କଳୀୟ ମାନେ ସମ୍ଭ୍ରାନ୍ତ ଏବଂ ଉନ୍ନତ। ଆମକୁ ଜଣା ନଥାଇପାରେ, ଆମ ଘରର ଅପାଠୋଇ ବୁଢୀ ମାକୁ ଜଣା ପ୍ରକୃତରେ କୋଉ ଅତିଥି କି ଦାଣ୍ଡ ମେଲାରେ ବସେଇବ ଏବଂ କୋଉ ଅତିଥିକୁ ଘରେ ନେଇ ମସିଣା ଉପରେ ବସେଇବ। ଏ ବିଷୟରେ ଆମର ପ୍ରମାଣପତ୍ର ଏବଂ ଆମ ନିଷ୍ପତ୍ତିକୁ ପ୍ରଚଣ୍ଡ ସ୍ୱାଭିମାନ ସମ୍ପନ୍ନ ଓଡ଼ିଆ ଜାତି ଆଦୌ ଅପେକ୍ଷା କରେ ନାହିଁ। ଆମ ବୁଢୀ ମା ଯାହା ଜାଣେ, ଆମ ଶାସ୍ତ୍ରରେ ମଧ୍ୟ ତାହା ଆମେ ଜାଣିନାହୁଁ।
ବର୍ତ୍ତମାନ ମୁଁ ବାବାଜୀ ମହାରାଜକୁ ପଚାରିବି, ସେ ଅତିଥି ଦେବ ସମ୍ପର୍କରେ ଯାହା ନିର୍ଯାସ ତାଙ୍କ ମନ ଭିତରର ଆମ ଦର୍ଶକମାନଙ୍କୁ ଜଣେଇବେ।
ଏବେ ଯୋଉ ସମୟ ବଦଳି ଯାଇଛି, ଅତିଥି ସେବା ହଉ, ତା ସହିତ ସାବଧାନତା ହଉ, କାହିଁକି ନା ସାବଧାନ ନ ରହିଲେ ଅତିଥି କେତେବେଳେ ତୁମ ଘରେ କଳିକଜିଆ ସୃଷ୍ଟି କରିଦେବେ, ଏ କଥା କିଏ କହିବ?
ପଣ୍ଡିତ ରାସମୋହନଙ୍କୁ କହିବେ।
ବର୍ତ୍ତମାନ ସମୟରେ ଯାହାଙ୍କୁ ପରିଚିତ ଅଛି, ଯାହାକୁ ଜାଣିଛନ୍ତି, ଗୁରୁ, ବ୍ରାହ୍ମଣ, ବାପ ମା ଏବଂ ଗୁରୁଜନ ବ୍ୟକ୍ତି ସହିତ ଯିଏ ଆସିଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ଯାହା ପ୍ରତି ଆତ୍ମବିଶ୍ୱାସ ଅଛି ତାଙ୍କ ପ୍ରତି ଭଲ ଭାବ ଭକ୍ତି କରିବା, ଶ୍ରଦ୍ଧା କରିବା, ପୂଜା କରିବା, ଇଏ ହେଉଛି ଏକମାତ୍ର ଧର୍ମ। ଦ୍ୱିତୀୟ ଧର୍ମ ହେଉଛି ଯାହାଙ୍କୁ ଆମେ ଜାଣିନେଇ, ଚିହ୍ନି ନାହାନ୍ତି, ଅଚିହ୍ନା ବ୍ୟକ୍ତି, ତାଙ୍କ ସେବାରେ ତ୍ରୁଟି ନ କରି ଯଥୋଚିତ କରି ତାଙ୍କୁ ଖୁସି କରିଦେଇ ବିଦା କରିଦେବାର ଅଛି।
ସତ୍ୟତ।
ମୁଁ ଅନୁଭବ କରୁଛି ଯେ ଆଜି ଦିନରେ ସମୟ ଉପଯୋଗୀ ଆମକୁ ହେବାକୁ ପଡ଼ିବ, ସମୟ ଉପଯୋଗୀ କାର୍ଯ୍ୟ କରିବାକୁ ପଡ଼ିବ। ତେଣୁ ଯିଏ ଅତିଥି ଦେବ ହେଇକିରି ଆସୁଛନ୍ତି ତାଙ୍କୁ ଚର୍ଚ୍ଚା କରିବା ବାଞ୍ଛନୀୟ, କିନ୍ତୁ ଯେଉଁ ଅତିଥି ରାକ୍ଷସ ହେଇ ଆସୁଛନ୍ତି ତାଙ୍କ ପ୍ରତି ଦୂରୁ ସାବଧାନ ରହିବା ଆବଶ୍ୟକ।
ଶରଣାରବିନ୍ଦ।
ମତେ ଲାଗୁଛି ଯେ ଅତିଥି ମାନଙ୍କ କଥା ପଡ଼ିଲେ ପୃଥିବୀର ପ୍ରଥମ ଅତିଥି ଆମେ ସମସ୍ତେ ମଣିଷ। ଅତିଥି ତ ସିଏ ଯାହାର ଦିନେ ନଥାଏ ତିଥି ନଥାଏ, ଆସେ ପୁଣି ଆଉ ଦିନେ ଚାଲିଯାଏ ଆମ ଦ୍ୱାରା ଆପ୍ୟାୟିତ ହେଇକି। ଆମେ ସମସ୍ତେ ପୃଥିବୀକୁ ଆସିଥିଲେ ଗୋଟେ ଦିନ, ଆଉ ଯାଉଛେ ବି ଗୋଟେ ଦିନ। ପୃଥିବୀ ମା ଆମ ପ୍ରତି ତ କେବେ ବି ଅବହେଳା କରିନି। ତ୍ୱଞ୍ଚ ଧାରୟମାଂ ଦେବୀ ପବିତ୍ରମ କୁରୁଚାସନମ ପୃଥ୍ୱୀ ତୋୟା ଧୃତା ଲୋକା ଦେବୀ ତ୍ୱଂ ବିଷ୍ଣୁନାଂ ଧୃତା। ଏକଥା କହିବାର ଉଦ୍ଦେଶ୍ୟ, ପୃଥିବୀ ଧାରଣ କରିଛି, ସିଏ ଅବହେଳା କରିନାହିଁ। ଫଳ ଦେଇଛି, ମାଟି ଦେଇଛି, ଆକାଶ ଦେଇଛି, ମେଘ ଦେଇଛି, ଜହ୍ନ ଦେଇଛି, ତାରା ଦେଇଛି, ଛାତି ବିଦାରିକି ଫସଲ ଦେଇଛି। ସ୍ୱର୍ଣ୍ଣିମ ଫସଲ ଖାରେ ଧନ ବଡ଼। ଆମେ ତା ଅତିଥି ହେଇକି ପଳଉଛେ, ଯୋଉ ଆତିଥି ଆସିବ ଯିବେ। ଏବଂ ପୃଥିବୀ ଯେମିତି ଉଦାରତା ନେଇଛି, ଆମେ ସେମିତି ଉଦାରତା ନେବା। ଏବଂ ପୃଥିବୀ ଯେମିତି ଆମ ପ୍ରତି ସଚେତନ ହେଇଛି, ଆମେ ମଧ୍ୟ ସେମିତି ସଚେତନତା ହେବା। ପୃଥିବୀ ଯେମିତି ପରିଣାମ ଦେଇଛି, ଆମେ ଅଙ୍ଗାରକାମ୍ଳ ଦେଇଛେ, ପୃଥିବୀର ତାତି ବଢିଛି, ଅତିଥି ଖରାପ ହେବେ, ଆମେ ତାଙ୍କୁ ସେଇଭଳି ଚର୍ଯ୍ୟା କରିବା। ଏବଂ ଅତିଥି ଆଦୌ ଭଲ ନୁହଁ, ତାଙ୍କୁ ବାହାରେ ରଖିଦେବା। ଅତଏବ କିଛି ସାବଧାନତା, କିଛି ସମ୍ଭ୍ରମତା, କିଛି ସଂଯମ ପଣିଆ, କିଛି ବୌଦ୍ଧିକତା ଆଉ କିଛି ପାରମ୍ପରିକତାକୁ ନେଇ ଓଡ଼ିଆ ଘରଟିଏ ତିଆରି ହଉ। ଆମେ ଜାଣିଛେ ଆମ ଦାଣ୍ଡ ଦୁଆର ଭିତରକୁ, ଆମ ଏରୁଣ୍ଡି ଭିତରକୁ କୋଉ ପାଦ ଡେଇଁବା ଉଚିତ ଆଉ କୋଉ ପାଦ ଡେଇଁବା ଅନୁଚିତ। ଏକଥା ସଚେତନଶୀଳ ଓଡ଼ିଆ ମା ଭଉଣୀମାନଙ୍କୁ ଜଣେଇବାର ଆବଶ୍ୟକତା ନାହିଁ।
ଆମର ସବୁଠୁ ବଡ଼ ଅତିଥି ହେଉଛି ଆମର ଶ୍ୱାସ, ଯିଏ ଆମ ଭିତରକୁ ଆସେ ପୁଣି ଫେରିଯାଏ। ପ୍ରଶ୍ୱାସ ଆଉ ଶ୍ୱାସ ଭିତରେ ଯୋଉ ଛୋଟିଆ ମୁହୂର୍ତ୍ତ, ତାକୁ ସବରା ବୋଲି କୁହାଯାଏ। ଯଦି ରା ଶବ୍ଦ ଯୁକ୍ତ ନ ହେଇ ସେ ନ ଆସେ, ଆମ ଦେହ ଯଦି ଅଯୋଗ୍ୟ ଥାଏ ସେ ଅତିଥିଙ୍କୁ ଭିତରକୁ ନେବା ପାଇଁ, ତାହେଲେ ଦେହ ଶବ ପାଲଟିବ। ତେଣୁ ସେ ପ୍ରତ୍ୟେକ ଅତିଥି, ପ୍ରତ୍ୟେକ ମୁହୂର୍ତ୍ତର ଅତିଥି ଯିଏ ଆମ ଭିତରକୁ ଆସୁଛନ୍ତି ଆଉ ଯାଉଛନ୍ତି, ଆମ ସୁଖରେ ଆମ ଦୁଃଖରେ କେବେ କହୁନାହାନ୍ତି ଇଏ ବହୁତ ସୁଖୀ ଅଛି, ମତେ ମାନିବ ନାହିଁ, ମତେ ଚର୍ଚ୍ଚା କରିବ ନାହିଁ, ମୁଁ ଯିବି ନାହିଁ। କେବେ କହୁନାହାନ୍ତି ଇଏ ଦୁଃଖରେ ଅଛି, ଏ ଦୁଃଖୀ ଲୋକଟା ପାଖକୁ ମୁଁ କାହିଁକି ଯିବି। ଆମର ନିୟତ ଅତିଥି ଆମ ଶ୍ୱାସ ପ୍ରଶ୍ୱାସ, ତାଙ୍କୁ ପ୍ରଣାମ। ଆମ ସାଙ୍ଗରେ ଯେଉଁମାନେ ଅତିଥି ଦେବ ଭବ ସମ୍ପର୍କରେ ଚର୍ଚ୍ଚା କଲେ, ଯେଉଁ ପଣ୍ଡିତମାନେ, ସେମାନଙ୍କୁ ପ୍ରଣାମ, ଆପଣମାନଙ୍କୁ ପ୍ରଣାମ।